Hello everyone, welcome to Aspirants Villa. ଆଜି ଆମେ ଫିଜିକ୍ସର ଏକ ସିରିଜ୍ ଆରମ୍ଭ କରିବାକୁ ଯାଉଛେ। ଏଥିରେ ଆମେ ପୁରା ପୁରା ସିଲାବସ୍ ୱାଇଜ୍ ଯିବା। ତ ପ୍ରଥମ ସିଲାବସ୍ର ଚାପ୍ଟର ଅଛି ମୋସନ୍, ଏବଂ ମୋସନ୍ରେ ବହୁତ ସାରା ଟପିକ୍ସ ଇନକ୍ଲୁଡ଼ ହେଇଛି। ତ ଏବେ ଆମେ ଏଇ ମୋସନ୍ ଚାପ୍ଟରକୁ ଦୁଇଟି ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତ ଆଜି ଆମେ ମୋସନ୍ ଚାପ୍ଟରର topics Newton's laws of motion, kinematic equations of motion with acceleration, ତାର graphical representation, relative velocity, work energy power, conservation of energy, collision problem and conservation of linear momentum ଯାଏଁ ହିଁ ପଢ଼ିବା, ଏଇ ପାର୍ଟ ଯାଏଁ। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କି ଆପଣମାନେ ଯଦି କପି ପେନ୍ ଧରିକି ବସିବେ ତ ସେଇଟା ବେଟର୍ ରହିବ, କାହିଁକିନା ଇମ୍ପୋର୍ଟାଣ୍ଟ ନୋଟ୍ସ କିଛିଟା ଏଇ ଭିତରେ ଆସିବ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ଏଇଟା ନୋଟ୍ କରିଦେଲେ ଆପଣମାନଙ୍କ ପାଇଁ ଫ୍ୟୁଚରରେ ରିଭାଇଜ୍ କରିବାକୁ ବହୁତ ଇଜି ହେବ। ତ ଏବେ ଚାଲନ୍ତୁ ଦେଖିବା ପ୍ରଥମ Newton's laws of motion. Newton's laws of ମୋସନ୍କୁ ଯିବା ପୂର୍ବରୁ ଆମକୁ ମୋସନ୍ ଉପରେ ଡିଟେଲ୍ସ ଜାଣିବା ପାଇଁ ତିନି ଚାରିଟି ବେସିକ୍ ଡେଫିନେସନ୍ ଜାଣିବା ପାଇଁ ପଡ଼ିବ। ତ ପ୍ରଥମ ହେଲା distance, displacement, velocity ଆଉ ଆକ୍ସିଲରେସନ୍। ୟାକୁ ଛାଡ଼ିକି ଇମ୍ପଲ୍ସ ଆଉ ଜର୍କ ଏଇ ଦୁଇଟା କନସେପ୍ଟ ବି ଅଛି, ବଟ୍ ଏଇ ଚାରିଟା ହିଁ ସବୁଠୁ ବେସିକ୍ ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏଇ ଚାରିଟି ଆପଣମାନେ ନୋଟ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଦେଖିବା ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ। ତ ଡିଷ୍ଟାନ୍ସ ଆମେମାନେ ସମସ୍ତେ ଜାଣିଥିବେ କି ଡିଷ୍ଟାନ୍ସ ହେଲା କି the path travelled by an object or body or person, by object or body or person, କିଛି ବି ହେଇପାରେ, କୋଉ ବି ଜିନିଷ, କୋଉ ବି ବସ୍ତୁ କି କୋଉ ବି ଲୋକ କି ପର୍ସନ୍ ଯଦି ଗୋଟେ ପାଥ୍ ଟ୍ରାଭେଲ୍ କରୁଛି ଗୋଟେ ସର୍ଟନ୍ ପୋଜିସନ୍ରୁ ଆଉ ଗୋଟେ ପୋଜିସନ୍ ଯିବା ପାଇଁ, ସପୋଜ ଏଇଟା ହେଲା ପଏଣ୍ଟ ଏ ଆଉ ଏଇଟା ହେଲା ପଏଣ୍ଟ ବି, ତ ଏହି ଦୁଇଟା ପୋଜିସନ୍କୁ ସେ ଯଦି କଭର କରୁଛି ଗୋଟେ ସର୍ଟନ୍ ପାଥରେ, ତ ସେଇ ପାଥ୍ ହେଲା ଆମର ଡିଷ୍ଟାନ୍ସ। ବହୁତ ସିମ୍ପଲି ମୁଁ ତ ବୁଝେଇବାକୁ ଟ୍ରାଏ କରୁଛି। ଏଇ ପାଥଟା ଆପଣମାନେ ଦେଖନ୍ତୁ, ଏଇ ପାଥଟା ହିଁ ଆମର ଡିଷ୍ଟାନ୍ସ। ସିମିଲାରଲି ଡିସପ୍ଲେସମେଣ୍ଟ ଆଡ଼କୁ ଯିବା। ତ ଡିଷ୍ଟାନ୍ସର ଡେଫିନେସନରେ ଏଇଠି ଆମେ କ'ଣ ଲେଖା ହେଇଥିଲା ନା ପାଥ୍ ଟ୍ରାଭେଲ୍। ତ ଡିସପ୍ଲେସମେଣ୍ଟରେ ଆମେ ଖାଲି ଯଦି ଗୋଟେ ୱାର୍ଡ଼ ଯେଉଁଟା ହେଲା ସର୍ଟେଷ୍ଟ, ଗୋଟେ ୱାର୍ଡ଼ ମୁଁ ଏଠି ଲେଖିଦେଉଛି, ସର୍ଟେଷ୍ଟ, ସର୍ଟେଷ୍ଟ ମାନେ ସବୁଠୁ ଛୋଟ, ସବୁଠୁ ଛୋଟ ପାଥ୍ ଯେଉଁଟା ଏଇ ପୋଜିସନରୁ ଏଇ ପୋଜିସନକୁ କନେକ୍ଟ କରିବ, ସବୁଠୁ ଛୋଟ ପାଥ୍, ସେଇଟା ହେଇଯିବ ଆପଣମାନଙ୍କର ଡିସପ୍ଲେସମେଣ୍ଟ। ଏଇ ଏ ରୁ ପି ଯିବା ଭିତରେ ଏଇ ସିଧା ଲାଇନଟା ହେଲା ଆମର ଡିସପ୍ଲେସମେଣ୍ଟ। ଏଇ ଦୁଇ ଜଣଙ୍କ ଭିତରେ ଏତିକି ହେଲା ବେସିକ୍ ଡିଫରେନ୍ସ। ଆଉ ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ବଢ଼ିଆ ରିଲେସନ୍ ବି ଅଛି। ସେ ରିଲେସନ୍ ହେଲା ନା distance is always greater than or equal to displacement. ଏଇଟା କ'ଣ ପାଇଁ ଆମେ ଏଇ ଫିଗରରୁ ବହୁତ କ୍ଲିଅରଲି ବୁଝିପାରିବା କି ଡିଷ୍ଟାନ୍ସର ପାଥ୍ କିଛି ବି ହେଇପାରେ, ଏମିତି ସେ ଯାଇପାରେ, ଏମିତି ଏମିତି ହେଇକି ଯାଇପାରେ କି ଏମିତି ଯାଇପାରେ, କିଛି ବି ହେଇଥାଇପାରେ, ହେଲେ ଡିସପ୍ଲେସମେଣ୍ଟ ସବୁବେଳେ ଗୋଟେ ଫିକ୍ସ ଡିରେକ୍ସନରେ ରହିବ। ଏଇଟା ତ ଏଇ ଛୋଟ ଡାଇଗ୍ରାମରୁ ଆମେ କ୍ଲିଅରଲି ବୁଝିପାରୁଛେ କି ଡିଷ୍ଟାନ୍ସ ସବୁବେଳେ ଡିସପ୍ଲେସମେଣ୍ଟରୁ ବଡ଼ ହେଇଥିବ କିମ୍ବା ବହୁତ ୱର୍ଷ୍ଟ କେସ୍ରେ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ସାଙ୍ଗରେ ସମାନ ହେଇଥିବ। ତ ଏଇ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ ଯେଉଁ ଡିଫରେନ୍ସ ଆଉ ଏଇ ରିଲେସନଟା ଆମକୁ ମନେ ରଖିବା ପାଇଁ ପଡ଼ିବ। ଛୋଟ ଛୋଟ କ୍ୱେଶ୍ଚିନ୍ ପଚାରିଦେବ ଏକ୍ଜାମରେ, ବହୁତ ଛୋଟ ଛୋଟ କ୍ୱେଶ୍ଚିନ୍ ଏଇ ବେସିକ୍ କନସେପ୍ଟକୁ ନେଇକି ଏକ୍ଜାମରେ ପଚାରିଦେବ, ଯେଉଁଟା ଆମେ ଫର୍ଦର ଆଗକୁ କ୍ଲାସ୍ରେ ଡିସ୍କସ୍ କରିବା ଯେତେବେଳେ ଆମେ ଫିଜିକ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆଉ MCQs discus କରିବା। ତ ଆଜି ଖାଲି ଆମେ ଥିଓରି ପଢ଼ିବା, ନେକ୍ସଟ କ୍ଲାସ୍ରେ ଆମେ ୟାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆଉ MCQ discus କଲାବେଳେ ଏଇ କନସେପ୍ଟର ମୁଁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ନିହାତି କରାଇବି, ଠିକ୍ ଅଛି। ତ ଏବେ ଆମେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବିଷୟରେ ଯେତିକି ଜାଣିବା କଥା ଜାଣିଦେଲେ। ଏବେ ଚାଲନ୍ତୁ ଦେଖିବା ଭେଲୋସିଟି ଆଣ୍ଡ ଆକ୍ସିଲରେସନ୍। ଏଇଟା ମୁଁ ଟିକେ ଇରେଜ୍ କରିଦିଏ। ଭେଲୋସିଟି ଆଣ୍ଡ ଆକ୍ସିଲରେସନ୍। ତ ଭେଲୋସିଟି କ'ଣ ନା ଆମେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବିଷୟରେ ଜାଣିଲେ। ତ ଭେଲୋସିଟି ହେଲା କି distance or displacement divided by time। ଏଇଟା ହେଲା ତାର ଫର୍ମୁଲା। କିନ୍ତୁ ଏହାର ଡେଫିନେସନ୍ ହେଲା ନା ଟାଇମ୍ ଯେହେତୁ ଡିଭାଇଡ୍ ହେଉଛି, ତ ଏଇଟା ସବୁବେଳେ ଗୋଟେ ରେଟ୍ ହିସାବରେ ଆସିବ। ରେଟ୍ ମାନେ କେତେ ମାତ୍ରାରେ ଚେଞ୍ଜ ହେଉଛି। କ'ଣ ଚେଞ୍ଜ ହେଉଛି ନା ଡିଷ୍ଟାନ୍ସ। ସପୋଜ ଏଇଟା ଗୋଟେ ପଏଣ୍ଟ ଏ, ଏଇଟା ଗୋଟେ ପଏଣ୍ଟ ବି। ଏଇଠି ଗୋଟେ ଭେହିକଲ୍ ଏ ପଏଣ୍ଟରୁ ଏ ବି ପଏଣ୍ଟ ସିଏ ଟ୍ରାଭେଲ୍ କଲା। ତ ଏଇ ଏ ପଏଣ୍ଟରୁ ବି ପଏଣ୍ଟ ଟ୍ରାଭେଲ୍ କରିବା ପାଇଁ କିଛି ଗୋଟେ ଡିଷ୍ଟାନ୍ସ ଥିବ। ସପୋଜ ଡିଷ୍ଟାନ୍ସ ହେଲା ଡି। ତ ଏଇ ଡିଷ୍ଟାନ୍ସ ଡିକୁ ସିଏ ଯେତିକି ଟାଇମ୍ରେ କଭର କରିବ, ଯେତିକି ଟାଇମ୍ରେ, ସପୋଜ ଏଇ ଡିଷ୍ଟାନ୍ସ ହେଲା ଆମର 10 ମିଟର, ସିଏ ଟାଇମ୍ ନେଉଛି 2 ସେକେଣ୍ଡ। ତ ଏଇ ଯେଉଁ ଡିଷ୍ଟାନ୍ସ ଆଉ ଟାଇମ୍, ଏଇ ଡିଷ୍ଟାନ୍ସ ଆଉ ଟାଇମ୍କୁ ଆମେ ଯଦି ଡିଭାଇଡ଼ କରିଦେବା, 10 divided by 2 equals to 5 meter per second। ତ ଏଇଟା ହେଇଗଲା ଆମର ଭେଲୋସିଟି। ଏଇଟା କ'ଣ ହେଇଗଲା ଆମର ଭେଲୋସିଟି। ତ ଭେଲୋସିଟି ମାନେ ହେଲା ନା the rate of change of distance or position is called velocity। ଏଇଟା ହେଲା ତାର simple definition, rate of change। କିଛି ବି ଗୋଟେ ଚେଞ୍ଜର, ମାନେ ଡିଷ୍ଟାନ୍ସର ଚେଞ୍ଜର ରେଟ୍ଟା ହେଲା ଆମର ଭେଲୋସିଟି। କେତେ ମାତ୍ରାରେ ଡିଷ୍ଟାନ୍ସ ଚେଞ୍ଜ ହେଉଛି ଗୋଟେ ପର ୟୁନିଟ୍ ସେକେଣ୍ଡରେ, ସେଇଟା ହେଲା ଆମର ଭେଲୋସିଟି। ତ ମୁଁ ଆଶା କରେ ଭେଲୋସିଟି ଆପଣମାନେ କନସେପ୍ଟ କ୍ଲିୟର ହେଇଯାଇଥିବେ। ଏବେ ଚାଲନ୍ତୁ ଦେଖିବା ଆକ୍ସିଲରେସନ୍। ଆକ୍ସିଲରେସନ୍ କ'ଣ ନା ଆକ୍ସିଲରେସନ୍ର ଫର୍ମୁଲା ହେଲା ନା ଭେଲୋସିଟି ଡିଭାଇଡେଡ୍ ବାଇ ଟାଇମ୍। ଏଇଟା ହେଲା ଆକ୍ସିଲରେସନ୍ ଫର୍ମୁଲା। ତ ଏଇଠୁ ଆମେ ସିମ୍ପଲ୍ ଡେଫିନେସନ୍ ଗୋଟେ ଡିଡ୍ୟୁସ୍ କରିପାରିବା କି rate of change of velocity is called acceleration। କ'ଣ? Rate of change of କ'ଣ velocity is called acceleration। ବାସ୍, ଏଇଠି ଆମେ ଚାରିଟା କନସେପ୍ଟ ଜାଣିଦେଲେ: ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ, ତାଙ୍କ ଭିତରେ ଡିଫରେନ୍ସ କ'ଣ, ଭେଲୋସିଟି କ'ଣ, ଆକ୍ସିଲରେସନ୍ କ'ଣ ଆଉ ତାଙ୍କ ଭିତରେ ଡିଫରେନ୍ସଟା କ'ଣ। ଠିକ୍ ଅଛି। ତ ଏବେ ଆମେ ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ ଆରମ୍ଭ କରିବା। ଏଇଟା ମୁଁ କାହିଁ କହିଲି? କାହିଁକିନା ମୋସନ୍ ପଢ଼ିବା ପାଇଁ ଆମକୁ ଏଇ କିଛିଟା ଜିନିଷ ବେସିକ୍ ଯେଉଁଟାକି ଜାଣିବା ପାଇଁ ପଡ଼ିବ। ଅବଭିୟସଲି ଆପଣମାନଙ୍କ ଭିତରୁ ବହୁତ ଜଣ ଏଇ ବେସିକ୍ କନସେପ୍ଟ ଜାଣିଥିବେ, ବଟ୍ ଯେହେତୁ ଆମେ ଭିଡ଼ିଓଟା ଆରମ୍ଭ କରୁଛେ, ତ ଆମେ ପୁରା ବେସିକ୍ରୁ ଯିବା। ଠିକ୍ ଅଛି। Newton's first law of motion, first ସ୍ଲାଇଡ଼୍ରେ ଆମେ ଖାଲି ଏହାର ଷ୍ଟେଟମେଣ୍ଟ ଯାକ ପଢ଼ିବା। ନେକ୍ସଟରେ ଆମେ ପୁରା ଡିଟେଲ୍ସରେ ଯିବା, ନ୍ୟୁଟନ୍ସ ଫାର୍ଷ୍ଟ ଲ କ'ଣ, ନ୍ୟୁଟନ୍ ସେକେଣ୍ଡ ଲ କ'ଣ, ନ୍ୟୁଟନ୍ସ ଥାର୍ଡ ଲ କ'ଣ। ଆପଣମାନେ ଏହି ତିନିଟି ଷ୍ଟେଟମେଣ୍ଟକୁ ଦେଖିଦିଅନ୍ତୁ, ମୁଁ ବି ଥରେ ରିଡ୍ କରିଦେଉଛି। Newton's first law of motion states that every body continues to be in its state of rest or of uniform motion in a straight line unless compelled by some external force। ଏଇ ଯୋଉଟା ମୁଁ ଅଣ୍ଡରଲାଇନ୍ କରୁଛି, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏଇ ଡେଫିନେସନ୍ ଭିତରେ, ଏଇ ଦୁଇଟା ଲାଇନ୍ ଭିତରେ ଏଇଟା ହିଁ important, unless compelled by some external force ଏଇଟା ଟୁ ଆକ୍ଟ ଅଦରୱାଇଜ। ଠିକ୍ ଅଛି। Newton second law of motion କ'ଣ କହୁଛି ନା the rate of change of momentum of a body is directly proportional to the applied force and takes place in the direction। ଏଇଟା ମୁଁ ଯେତିକି ଅଣ୍ଡରଲାଇନ୍ କରୁଛି, ଆପଣମାନେ ଦେଖନ୍ତୁ, ସେତିକି ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା the rate of change of momentum, ଯୋଉଟାକି directly proportional to the applied force and takes place in the direction in which the force acts। ଯୋଉ ଡିରେକ୍ସନରେ ଫୋର୍ସ ଥିବ, ସେଇ ଡିରେକ୍ସନରେ ଆମର rate of change of ମୋମେଣ୍ଟମଟା ରହିବ। ଠିକ୍ ଅଛି।
Newton's third law of motion କ'ଣ କହୁଛି? ଏଇଟା ସବୁଠୁ ସିମ୍ପଲ୍, ସମସ୍ତଙ୍କର ମନେ ଥିବ ନା, to every action there is always an equal and opposite reaction. ଠିକ୍ ଅଛି, ତ ଏବେ ଆମେ ଦେଖିବା ଗୋଟେ ଗୋଟେ ଲକୁ ଡିଟେଲ୍ସରେ। ତ ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍, ସେଥିରେ ଇନର୍ସିଆର କନସେପ୍ଟ ଆସୁଛି। ଇନର୍ସିଆ କ'ଣ ଆମେ ଏବେ ଜାଣିବା। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ଆପଣମାନଙ୍କୁ ବୁଝାଉଛି ଇନର୍ସିଆ। ନା ସପୋଜ ଏଠି ଗୋଟେ ବ୍ଲକ୍ ଅଛି, ସେ ବ୍ଲକ୍ର ମାସ୍ ହେଲା M1। ଠିକ୍ ଅଛି, ତ ଏଇ ବ୍ଲକ୍ଟା ରେଷ୍ଟରେ ଅଛି। ରେଷ୍ଟ ମାନେ ଏଥିରେ କିଛି ମୁଭମେଣ୍ଟ ନାହିଁ, ମୁଭମେଣ୍ଟ କିଛି ନାହିଁ। ମୁଭମେଣ୍ଟ କିଛି ନାହିଁ ମାନେ ଭେଲୋସିଟି ଜିରୋ, ଆକ୍ସିଲେରେସନ୍ ବି ଜିରୋ। କାହିଁକିନା ମୁଭମେଣ୍ଟ ନାହିଁ ମାନେ ଚେଞ୍ଜ ଇନ୍ ପୋଜିସନ୍ କିଛି ନାହିଁ, ଆଉ ଚେଞ୍ଜ ଇନ୍ ପୋଜିସନ୍ କିଛି ନାହିଁ ମାନେ ଚେଞ୍ଜ ଇନ୍ ଭେଲୋସିଟି ବି କିଛି ନାହିଁ। ସେଥିପାଇଁ ଭେଲୋସିଟି ବି ଜିରୋ, ଆକ୍ସିଲେରେସନ୍ ବି ଜିରୋ। ତ ସପୋଜ ଆମେ ଏଇ M1ଟାକୁ କିଛିଟା ଫୋର୍ସ ଦେବା, ଗୋଟେ F1 ଏପଟୁ ଲାଗିଲା, ଗୋଟେ F2 ଆଉ ଏପଟୁ F3। ଏଇଟା ହେଲା F1, ଏଇଟା ହେଲା F2 ଆଉ ଏଇଟା ହେଲା F3। ତ ଇନର୍ସିଆ କହୁଛି କି ଗୋଟେ ବଡି ଉପରେ ଯେତିକି ସାରା ଫୋର୍ସେସ୍ ଲାଗିଥିବ, ଯେତିକି ସାରା, ତିନିଟା ହଉ, ଚାରିଟା ହଉ, ପାଞ୍ଚଟା ହଉ, ଯେତିକି ସାରା ଫୋର୍ସେସ୍ ଲାଗିଥିବ, ସେଇ ସବୁ ଫୋର୍ସେସ୍ର ସମେସନ୍ ବା ସେଇ ଫୋର୍ସର, ସେଇ ସବୁ ଫୋର୍ସେସ୍ର net value is always equal to zero. ତ ଆମର ଏଇ ସିଚୁଏସନ୍ରେ ଫୋର୍ସ ଆମେ ସମସ୍ତେ ଜାଣିଛେ, ଫୋର୍ସ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତାର ମ୍ୟାଗ୍ନିଚ୍ୟୁଡ୍ ବି ଅଛି, ତାର ଡିରେକ୍ସନ୍ ବି ଅଛି। ତ ଆମର ଏଠି ଏଫ୍ ନେଟ୍ ଲେଖିବା, ଏଫ୍ ନେଟ୍ କି ଏଫ୍ ରେଜଲ୍ଟାଣ୍ଟ ଯାହା ବି, ଏଫ୍ ନେଟ୍ ହେବ ନା F1 plus F2 plus F3, ଆଉ ଏଇଟା କ'ଣ ହେବ ନା is equal to zero. ଠିକ୍ ଅଛି, ତ ଏଫ୍ ନେଟ୍ ମାନେ ନେଟ୍ ଏକ୍ସଟର୍ନାଲ ଫୋର୍ସ ଯେଉଁଟା ଆମର ଲାଗୁଛି ଏ ବଡି ଉପରେ, ସେଇଟା ହେଲା ଜିରୋ। ସେଥିପାଇଁ ୟାର କିଛି ମୁଭମେଣ୍ଟ ନାହିଁ, ଆଉ ମୁଭମେଣ୍ଟ ନାହିଁ ତ ଆକ୍ସିଲେରେସନ୍ ବି କିଛି ନାହିଁ। ତ ଇନର୍ସିଆ ସେୟା କହୁଛି, if the net external force is zero, a body at rest continues to remain at rest. ଏଇଟା ଦେଖନ୍ତୁ, ଏଇ ଲାଇନଟା important. If the net external force is zero, ମୁଁ ବୁଝେଇଦେଲି କେମିତି net external force zero. A body at rest continues to remain at rest and a body in motion continues to move with uniform velocity. Body at rest ଆମେ ବୁଝିଦେଲେ, ଏବେ body with uniform velocity ଦେଖିଦେବା। ନା ସପୋଜ ଏଇଟା ଗୋଟେ ବଡି ଅଛି ଯାହାର ମାସ୍ ହେଲା M2, ଆଉ ସେଇଟା ଗୋଟେ ଡିରେକ୍ସନରେ ମୁଭ୍ କରୁଛି। ଠିକ୍ ଅଛି, ଗୋଟେ ଡିରେକ୍ସନରେ ମୁଭ୍ କରୁଛି but with uniform velocity. Uniform velocity ମାନେ କ'ଣ ନା ଭେଲୋସିଟିର ଭ୍ୟାଲୁଟା ଚେଞ୍ଜ ହେଉନି। ଠିକ୍ ଅଛି, ମାନେ ଡିଷ୍ଟାନ୍ସ ହିସାବରେ ସପୋଜ ଏଇ ଡିଷ୍ଟାନ୍ସ ସେ କଭର କରୁଛି ଏତିକିରୁ ଏତିକି, ତ ଭେଲୋସିଟିର ଭ୍ୟାଲୁଟା ଏଇ ଭିତରେ ଜମା ଚେଞ୍ଜ ହେଉନି। ସପୋଜ ସିଏ ନେଉଛି 5 ସେକେଣ୍ଡ ଏଇ ଭିତରୁ ଯିବା ପାଇଁ, ତ ଏଇ ଡିଷ୍ଟାନ୍ସ ସିଏ ଯେତିକିରେ କଭର କରିବ, ଏଇ ଡିଷ୍ଟାନ୍ସ ଯେତିକି ଟାଇମ୍ରେ କଭର କରିବ, ଏଇ ଡିଷ୍ଟାନ୍ସ ଯେତିକି ଟାଇମ୍ରେ କଭର କରିବ, ସିମିଲାରଲି ଏଇ ପାଞ୍ଚଟା ଡିଷ୍ଟାନ୍ସ ସେ ଯେତିକି ଟାଇମ୍ରେ କଭର କରିବ, ସେଇ ପାଞ୍ଚଟା ଟାଇମ୍ ପୁରା ସମାନ, ପୁରା ଇକ୍ୱାଲ୍। ସେଥିପାଇଁ ଏଇ ବଡିଟା କ'ଣ କୁହାଯିବ ନା a body is undergoing with uniform velocity. Uniform velocity, ଠିକ୍ ଅଛି। ତ ୟୁନିଫର୍ମ ଭେଲୋସିଟି ଯେତେବେଳେ ହେଇଯିବ ଏଇ ବଡିର, ସେ ଟାଇମ୍ରେ କ'ଣ ହେବ ନା ଆକ୍ସିଲେରେସନ୍ ଆମେ କାଢ଼ିବା। ନା ଆକ୍ସିଲେରେସନ୍ କ'ଣ ହେବ ଆମେ ଜାଣିଛେ ନା ସ୍ମଲ୍ ଚେଞ୍ଜେସ୍ ଇନ୍ ଆକ୍ସିଲେରେସନ୍, ଏଇଟା ଡି ଲେଖାଯାଏ, differential small changes in acceleration, ସେଇଟା କ'ଣ ହେବ ନା d differential of velocity by small change in time. ଠିକ୍ ଅଛି, ଏଇଟା ମ୍ୟାଥମେଟିକାଲ ନୋଟିଫିକେସନ୍ ଗୋଟେ ଦିଆଯାଏ ଡିଫରେନ୍ସିଆଲ ଫର୍ ସ୍ମଲ୍ ଚେଞ୍ଜ, ମାନେ ଛୋଟ ଛୋଟ ଚେଞ୍ଜ ପାଇଁ ଡି ଲେଖାଯାଏ। ତ ଏଇଠି ଆମେ ଦେଖିବା, ଆମେ ଡିଫରେନ୍ସିଆଲ ଇକ୍ୱେସନରେ ପଢ଼ିଥିଲେ, ଡିଫରେନ୍ସିଏସନରେ, ସରି, ଡିଫରେନ୍ସିଏସନରେ ପଢ଼ିଥିଲେ କି ଗୋଟେ ଭ୍ୟାଲୁ ଯାହାର ମାନଟା କନଷ୍ଟାଣ୍ଟ, ସେଇଟା ସବୁବେଳେ ଡିଫରେନ୍ସିଆଲ ତାର କ'ଣ ହେବ? ଜିରୋ। ତ ଏଠି ବି ଆମେ ଦେଖିଲେ କି ଆକ୍ସିଲେରେସନ୍ ଯେଉଁଟା ହେଉଛି ତାର ଭ୍ୟାଲୁ କ'ଣ? ଜିରୋ ରହୁଛି। ତ ସିମିଲାରଲି ସେୟା ଲେଖିଛି ସିଏ, ବଡି ଯଦି ଆଇଦର ରେଷ୍ଟରେ ଅଛି କିମ୍ବା body continues to move with a uniform motion or uniform velocity, ତାହେଲେ ସେ ବଡି ଉପରେ ନେଟ୍ ଏକ୍ସଟର୍ନାଲ ଫୋର୍ସ ଯଦି ଜିରୋ ଥିବ, ଏଠି ବି ସପୋଜ ଯଦି କିଛି ଫୋର୍ସ ଲାଗୁଥାନ୍ତା, କିଛି ବି ହେଇଥାଇପାରେ, ସିଏ ଯେତେଟା ବି ଲାଗିଥାଇପାରେ, ଏମିତି ବି ଲାଗିଥାଇପାରେ, ଏମିତି ବି ଲାଗିଥାଇପାରେ। ତ ଏଇ ସବୁ ଫୋର୍ସେସ୍ର ସମେସନ୍ ଏଫ୍ ନେଟ୍ ଯଦି ଜିରୋ ହେଉଥିବ ଆଉ ୟାର ଆକ୍ସଲେରେସନ୍ ଯଦି ଜିରୋ ହେଉଥିବ, ତ ଏହି ବଡିଟା ବି ମୋସନରେ ଥାଇକି ବି ସିଏ ତାର ଇନର୍ସିଆଲ ପ୍ରପର୍ଟିଜକୁ ମେଣ୍ଟେନ୍ କରିବ କି ମୁଁ ଏହି ମୋସନରେ ଆଉ ଏହି ୟୁନିଫର୍ମ ଭେଲୋସିଟିରେ ହିଁ ଆଗକୁ ବଢ଼ି ଚାଲିବି, ଅନଲେସ୍ କ'ଣ ନା ଗୋଟେ ଏକ୍ସଟର୍ନାଲ ଫୋର୍ସ ମୋତେ କମ୍ପେଲ୍ ନ କରିଛି ମୋ ଡିରେକ୍ସନ୍ ଅଫ୍ ମୋସନ୍ ହଉ କି ମୋର ୟୁନିଫର୍ମ ଭେଲୋସିଟି ହଉ, ତାର ଭ୍ୟାଲୁଟା ହଉ, କିଛି ଗୋଟେ ଚେଞ୍ଜ କରିବା ପାଇଁ ଯଦି ଗୋଟେ ଏକ୍ସଟର୍ନାଲ ଫୋର୍ସ ଆମକୁ କମ୍ପେଲ୍ ନ କରିଛି, ତାହେଲେ ଏହି ଦୁଇଟା ବଡି M1 and M2 ତାଙ୍କର ଅରିଜିନାଲ ଇନିସିଆଲ ପୋଜିସନ୍ ସେମାନେ ମେଣ୍ଟେନ୍ କରିବେ। ଅରିଜିନାଲ ଇନିସିଆଲ ପୋଜିସନ୍ ସେମାନେ ମେଣ୍ଟେନ୍ କରିବେ, maintain their original state of motion, state of କ'ଣ ମୋସନ୍। ଏବେ ମୁଁ ଭାବୁଛି ଆମେ ଇନର୍ସିଆ ଉପରେ ଆମର କନସେପ୍ଟ କ୍ଲିୟର ହେଇଯାଇଥିବ। ଇନର୍ସିଆ ସିମ୍ପଲ ଟର୍ମସରେ ହେଲା ଗୋଟେ ବଡିର ସେହି ପ୍ରପର୍ଟି ଯେଉଁଥିରେ କି ସିଏ ଚେଞ୍ଜକୁ ରେଜିଷ୍ଟ କରିବ, change, sorry, resistance to change, resistance to change. ତ ଗୋଟେ ଚେଞ୍ଜକୁ ଯଦି ଗୋଟେ ବଡି ରେଜିଷ୍ଟ କରୁଛି, ତାହେଲେ ଆମେ ଜାଣିବା କି ସେ ବଡିର ଇନର୍ସିଆଲ ପ୍ରପର୍ଟିଜ ଅଛି। ଠିକ୍ ଅଛି। ତ ଏବେ ଆମେ ଇନର୍ସିଆ ବିଷୟରେ କ୍ଲିୟରଲି ଜାଣିଦେଲେ। ଏବେ ଚାଲନ୍ତୁ ଦେଖିବା ୟାର କିଛିଟା ଏକ୍ଜାମ୍ପଲ୍। ଏଇଠି ଦେଖନ୍ତୁ ଲେଖା ହେଇଛି ରେଜିଷ୍ଟାନ୍ସ ଟୁ ଚେଞ୍ଜ ମାନେ ହେଲା inertia. A body does not change its state of rest or uniform motion unless an external force is compels it to change the state. ଠିକ୍ ଅଛି, ଏଇଟା ଏବେ ମୁଁ କ୍ଲିୟରଲି ବୁଝେଇଦେଲି। ତ ଏବେ ମୁଁ ଆଶା କରେ ଆପଣମାନେ ଏହି କନସେପ୍ଟଟା କ୍ଲିୟରଲି ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥିବ ଆପଣମାନେ ପଚାରିପାରିବେ। Examples, a book at rest on the table. ଏଇ ଟେବୁଲ୍ ଅଛି, ଏଇଟା ଗୋଟେ ଟେବୁଲ୍, ୟା ଉପରେ ଗୋଟେ ବୁକ୍ଟେ ରଖାହେଇଛି। ଏଇ ବୁକ୍ଟା ସେତେବେଳେ ଯାଏଁ ବୁକ୍ଟା ଏହି ପୋଜିସନରେ ରହିବ ଯେତେବେଳେ ଯାଏଁ କିଛି ଗୋଟେ ଫୋର୍ସ ତା ଉପରେ ନ ଲାଗିଛି। ଠିକ୍ କଥା। ଆମେ ସପୋଜ ଏଇ ବୁକ୍ଟାକୁ ପୁସ୍ କରିଦେବା, ପୁସ୍ କରିଦେଲେ ସେ କ'ଣ ହେବ ନା ଟେବୁଲରୁ ଗଳି ପଡ଼ିବ। ଏଇ ଟେବୁଲରୁ ଗଳିବା ପାଇଁ ଆମକୁ ପୁସ୍ କରିବାକୁ ପଡ଼ିଲା, ମାନେ ଆମକୁ ଗୋଟେ ଏକ୍ସଟର୍ନାଲ ଫୋର୍ସ ଦେବାକୁ ପଡ଼ିଲା। ଠିକ୍ ଅଛି। ତ ଏହି ଏକ୍ସଟର୍ନାଲ ଫୋର୍ସଟା ହିଁ ୟାର ଗୋଟେ ଭେଲୋସିଟି ଆଣିଦେବ, ଗୋଟେ ଆକ୍ସେଲରେସନ୍ ଆଣିଦେବ। ତ ଏହି ବଡି ଏକ୍ସଟର୍ନାଲ ଫୋର୍ସ ପାଇଁ ହିଁ ତାର ଷ୍ଟେଟ୍ ଅଫ୍ ମୋସନଟା ଚେଞ୍ଜ କରିବ। ତ ସେଥିପାଇଁ ଏଇଠି କୁହାଯାଏ କି ଇନର୍ସିଆ ଏଇ ବଡିରେ ଥିଲା, ଆଉ ଏବେ ଯେହେତୁ ଏକ୍ସଟର୍ନାଲ ଫୋର୍ସ ଗୋଟେ ଲାଗିଲା, ଏ ବଡି ତାର ଇନର୍ସିଆଲ ପୋଜିସନ୍ ଅର୍ ଇନର୍ସିଆଲ ଷ୍ଟେଟ୍କୁ ଚେଞ୍ଜ କଲା। ସେମିତି car moving with uniform velocity, ଗୋଟେ କାର୍ ଅଛି, ଗୋଟେ କାର୍ ଯିଏକି ୟୁନିଫର୍ମ ଭେଲୋସିଟିରେ ଯାଉଛି, ୟୁନିଫର୍ମ ଭେଲୋସିଟିରେ ଗଲାବେଳେ ଯଦି ରୋଡ଼ ପୁରା ଖାଲି ଅଛି, ରୋଡ଼ ପୁରା ଖାଲି ଅଛି, ତ ସିଏ ବ୍ରେକ୍ ହେରିକା କିଛି ଲଗେଇବନି, ସିଏ ଆରାମସେ ସେଇ ୱେରେ ତାର ଚାଲିଯିବ, ସେଇ ସ୍ପିଡ଼ରେ ଚାଲିବ। ସପୋଜ କିଛି ଗୋଟେ ଅବଷ୍ଟ୍ରକ୍ସନ୍ ଆସିଗଲା, କିଛି ଗୋଟେ ଗାଡ଼ି ଫାଡ଼ି ଆସିଗଲା, ତ ସେ କ'ଣ କରିବ ନା ବ୍ରେକ୍ ଲଗେଇବ, ନହେଲେ ନାହିଁ ଡିରେକ୍ସନ୍ ଚେଞ୍ଜ କରିବ, କିଛି ଗୋଟେ ସେ କରିବ। ତ ଏହି ଜିନିଷ ଆଣିବା ପାଇଁ, ଏଇ ଜିନିଷଟା ଆସିବା ପାଇଁ ଗୋଟେ ଏକ୍ସଟର୍ନାଲ କିଛି ଗୋଟେ ଆସିବା ଦରକାର। ଆମକୁ ଗୋଟେ ସପୋଜ ଗୋଟେ ରାସ୍ତାରେ ଗୋଟେ ଗାଡ଼ ଫାଡ଼ ଆସିବ, ତ ଆମେ କ'ଣ କରିବା, ବ୍ରେକ୍ ଲଗେଇବା। ତ ଏଇ ବ୍ରେକ୍ଟା କ'ଣ ଗୋଟେ ଏକ୍ସଟର୍ନାଲ ଫୋର୍ସ ଦିଆଯାଉଛି। ଆଉ ରାସ୍ତାରେ ବି ଗୋଟେ ଅଛି ଫ୍ରିକ୍ସନ୍ ଫୋର୍ସ, ଆପଣମାନେ ଆଗକୁ ପଢ଼ିବେ ଫ୍ରିକ୍ସନ୍ ଫୋର୍ସ, ଏଇଟା ବି ଲାଗେ। ଠିକ୍ ଅଛି। ତ ଏଇସବୁ ହେଲେ ଏକ୍ସଟର୍ନାଲ ଫୋର୍ସ। ଯଦି ଗୋଟେ ବଡି ଉପରେ ଏହି ସାରା ଫୋର୍ସ ନ ଲାଗିବ, ତାହେଲେ ସେ ବଡିଟା କ'ଣ ସେଇ ୟୁନିଫର୍ମ ଭେଲୋସିଟିରେ ସିଏ ମୁଭ୍ କରି କରି ଚାଲିଥିବ। ତେବେ ଫାର୍ଷ୍ଟ ଲର ଡିସ୍କସନ୍ ସରିଗଲା। ଏବେ ଚାଲନ୍ତୁ ଦେଖିବା Newton's second law. Newton second law କ'ଣ କହୁଛି ନା the rate of change of momentum. ଆଉ ଥରେ ମୁଁ ଷ୍ଟେଟମେଣ୍ଟଟା ପଢ଼ି ଦେଉଛି, ଏଇଠି ଥିବ, the rate of change of momentum of a body is directly proportional to the applied force and takes place in the direction in which the force acts. ତିନିଟା ଜିନିଷ ଏଠି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା ନା rate of change of momentum, ଆଉ direction in which the force acts, ଏଇ ଦୁଇଟା ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା rate of change of momentum, rate of change of momentum, ଆଉ ଗୋଟେ ହେଲା ଡାଇରେକ୍ଟଲି ପ୍ରପୋର୍ସନାଲ, ଇନଭର୍ସଲି ନୁହଁ, କ୍ଲିୟରଲି ମୁଁ କହିଦେଉଛି, ଏଇଟା ହେଲା ଡାଇରେକ୍ଟଲି ପ୍ରପୋର୍ସନାଲ। ଠିକ୍ ଅଛି, ଡାଇରେକ୍ଟଲି ପ୍ରପୋର୍ସନାଲ। ଆଉ ଗୋଟେ ହେଲା direction, same direction in which the force acts, same direction in which the Force acts. ଏଇ ତିନିଟା ଜିନିଷ ଆମକୁ ନ୍ୟୁଟନ ସେକେଣ୍ଡ ଲରେ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା rate of change of momentum, ଗୋଟେ ହେଲା ଡାଇରେକ୍ଟଲି ପ୍ରପୋର୍ସନାଲ, ଆଉ ଗୋଟେ ହେଲା same direction in which the force acts. ଏଇଟା ଏବେ ଆମେ ଜାଣିବାକୁ ପଡ଼ିବ କି ମୋମେଣ୍ଟମ୍ କ'ଣ। ଆମେ ଯେଉଁ କହୁଛେ rate of change of momentum, ମୋମେଣ୍ଟମଟା କ'ଣ? ମୋମେଣ୍ଟମ୍ ହେଲା amount of motion present in a body, amount of motion present in a body. ମୁଁ ଖାଲି କନସେପ୍ଟ ଉପରେ ହିଁ ବେଶୀ ଫୋକସ୍ କରୁଛି, ଆଉ ଆମକୁ ବୁକିସ୍ ଡେଫିନେସନ୍ ଜମା ଘୋଷିବା ଦରକାର ନାହିଁ, କାହିଁକିନା ଆମକୁ ସବଜେକ୍ଟିଭ ଏକ୍ଜାମ୍ ତ ବେଶୀ ଇଏରେ ଲେଖିବାର ନାହିଁ। କନସେପ୍ଟ ବୁଝିଗଲେ ଆମେ ସବଜେକ୍ଟିଭ ହଉ କି ଅବଜେକ୍ଟିଭ ହଉ, କିଛି ବି ଏକ୍ଜାମକୁ ଆମେ ଟ୍ୟାକେଲ୍ କରିପାରିବା। ତ ସେଥିପାଇଁ ଆପଣ ବୁଝିବାରେ ଧ୍ୟାନ ଦିଅନ୍ତୁ। ସବଜେକ୍ଟିଭ ତ ଆମେ ସେମିତି ହିଁ ଲେଖିଦେବା ଯଦି ଆମେ ବୁଝିପାରିବା ଠିକ୍ସେ, ଠିକ୍ ଅଛି। କନସେପ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଫିଜିକ୍ସ ଗୋଟେ ପାଠ ଯେଉଁଟାକି ଖାଲି କନସେପ୍ଟ ଧରିଦେଲେ ଆପଣମାନଙ୍କୁ ସବୁଠୁ ସହଜ ଲାଗିବ। ଯେଉଁମାନଙ୍କୁ ବି ଫିଜିକ୍ସ ଟିକେ କଷ୍ଟ ଲାଗୁଥିବ, ସେମାନେ ଖାଲି କନସେପ୍ଟ ଫୋକସ୍ କରନ୍ତୁ, ଆପଣମାନଙ୍କର ସବୁ କ୍ଲିୟର ହେଇଯିବ। ତ amount of motion present in a body, suppose ଗୋଟେ 5 କେଜିର ଗୋଟେ ବ୍ଲକ୍ ଅଛି ଆଉ ଗୋଟେ 10 କେଜିର ଗୋଟେ ବ୍ଲକ୍ ଅଛି। ଏଇଟା ହେଲା ଗୋଟେ 5 କେଜିର ବ୍ଲକ୍, ଏଇଟା ହେଲା ଗୋଟେ 10 କେଜିର ବ୍ଲକ୍। ଅବଭିୟସଲି ଓଜନ ଅଧିକା କେଉଁଟା ନା 10 କେଜିଟା। 10 କେଜି ଓଜନ ଅଧିକା କ'ଣ ପାଇଁ ନା 10 କେଜିର ଅଧିକା ପାର୍ଟିକଲ୍ସ ଅଛନ୍ତି, ବହୁତ ସାରା ପାର୍ଟିକଲ୍ସ ଆଜ୍ କମ୍ପେୟାର ଟୁ 5 କିଲୋ। ତ ସପୋଜ ଏହି 5 କିଲୋଟା 10 ମିଟର ପର ସେକେଣ୍ଡରେ ମୋସନ୍ କରୁଛି ଆଉ ଏ 10 କିଲୋଟା ବି 10 ମିଟର ପର ସେକେଣ୍ଡରେ ମୋସନ୍ କରୁଛି। ତ ଆପଣମାନେ ଭାବୁଥିବେ ଦୁଇ ଜଣ ତ ସେମ୍ ଭେଲୋସିଟିରେ ମୋସନ୍ କରୁଛନ୍ତି, ତ ଆଙ୍କର ମାନେ ଆଙ୍କୁ ରୋକିବା ପାଇଁ କି ଆଙ୍କୁ ଷ୍ଟପ୍ କରିବା ପାଇଁ ଆମକୁ ବେଶୀ ଫୋର୍ସ ଦେବାକୁ ପଡ଼ିବନି, ସେମ୍ ଫୋର୍ସ ଦେବାକୁ ପଡ଼ିବ। କିନ୍ତୁ ନାଇଁ, ଏଇଟା କମ୍ପ୍ଲିଟଲି ଭୁଲ। ୟା ପାଇଁ ଯେଉଁ ଫୋର୍ସ ଲାଗିବ ଆଉ ୟା ପାଇଁ ଯେଉଁ ଫୋର୍ସ ଲାଗିବ, ତାଙ୍କ ଭିତରେ ବି ବହୁତ ଫରକ ଆସିବ। ଆଉ ଫରକ କ'ଣ ନା F1 will always less than F2. କ'ଣ ପାଇଁ? କାହିଁକିନା ୟାର ଯେଉଁ amount of motion present in the 10 kg block is always greater than the amount of motion present in the 5 kg block. ଏଇଟା ହେଲା ମୋମେଣ୍ଟମ୍। ମୋମେଣ୍ଟମ୍ କ'ଣ ନା ୟା ଭିତରେ ଯେତେ ସାରା ପାର୍ଟିକଲ୍ସ ଅଛନ୍ତି ସେମାନେ ବି 10 ମିଟର ପର ସେକେଣ୍ଡ ଯାଉଛନ୍ତି, ୟା ଭିତରେ ଯେତେ ସାରା ପାର୍ଟିକଲ୍ ଅଛନ୍ତି ସେମାନେ ବି 10 ମିଟର ପର ସେକେଣ୍ଡ। ତ ଅବଭିୟସଲି ୟା ଦେହରେ ଅଧିକା ପାର୍ଟିକଲ୍ ଅଛନ୍ତି ଯେଉଁମାନେ 10 ମିଟର ପର ସେକେଣ୍ଡ ଯାଉଛନ୍ତି, ଆଉ ୟା ଦେହରେ କମ୍ ପାର୍ଟିକଲ୍ ଅଛନ୍ତି as compare to 10 kg block ଯେଉଁମାନେ 10 ମିଟର ପର ସେକେଣ୍ଡ ଯାଉଛନ୍ତି। ସେଥିପାଇଁ ଆମକୁ F2ଟା ଅଧିକା ଦେବାକୁ ପଡ଼ିବ F1 ଠାରୁ ଏଇ 10 କେଜି ବ୍ଲକ୍କୁ ରୋକିବା ପାଇଁ, ଠିକ୍ ଅଛି। ତ ସେଇ ଡେଫିନେସନ୍ ଏଠି ଲେଖା ହେଇଛି କି momentum is the quantity of motion that is made up of the amount of matter particles moved and the velocity at which it moves. ଠିକ୍ ଅଛି। ୟାର ଗୋଟେ ସିମ୍ପଲ ଫର୍ମୁଲା ହେଲା, ମୋମେଣ୍ଟମର ଫର୍ମୁଲା ହେଲା, ଏଠି ମୁଁ ଲେଖିଦେଉଛି କି mass into velocity, mass multiplied by velocity ଆମର ହେଲା ମୋମେଣ୍ଟମର ଫର୍ମୁଲା। ତ ଏଠି ଆମର ମୋମେଣ୍ଟମ କେତେ ହେଇଯିବ? 5 କେଜି ଆଉ 10 ମିଟରର ହେବ 50 kg meter per second, ଆଉ 10 କେଜିର କେତେ ହେଇଯିବ? 100 kg meter per second. ତ ଏଇଠି ଆପଣ କ୍ଲିଅରଲି ଦେଖିପାରୁଛନ୍ତି କି କେଉଁଟା ଅଧିକା କେଉଁଟା କମ୍। ତ ଏବେ ଚାଲନ୍ତୁ ଦେଖିବା ୟାର କିଛିଟା ଏକ୍ଜାମ୍ପଲ୍ସ। ସରି, ଏକ୍ଜାମ୍ପଲ୍ ଯିବା ପୂର୍ବରୁ ଆମେ ଲଟା ଆଉ ଥରେ ଦେଖିଦେବା ନା the rate of change of momentum. ଗୋଟେ ବ୍ଲାଙ୍କ ସ୍ଲାଇଡ୍ ମୁଁ ନେଇଯାଉଛି ଏଠି, ଟିକେ ୟାର ଡେରିଭେସନଟା ବି ଆପଣ ଦେଖିଦିଅନ୍ତୁ। ନା ସେ କହୁଛି the rate of change of momentum, ମୋମେଣ୍ଟମର formula କ'ଣ ନା ମୋମେଣ୍ଟମର ଫର୍ମୁଲା ହେଲା mass into velocity, small m into small v। Small ଏମ୍ଟା ହେଲା ଆମର ମାସ୍ ଆଉ ସ୍ମଲ୍ ଭିଟା ହେଲା ଆମର ଭେଲୋସିଟି। ନା ସେ କହୁଛି the rate of change of momentum. ତ ମୁଁ ଆଗରୁ କହିଥିଲି ସ୍ମଲ୍ ଚେଞ୍ଜକୁ ସବୁବେଳେ ଆମେ ଡିରେ ଡିନୋଟ୍ କରିବା, ରେଟ୍କୁ ସବୁବେଳେ ଟାଇମ୍ରେ ଡିଭାଇଡ଼ କରିବା। ତ ଏଠି dm by dt rate, ତ ସେଇଟା ସିମିଲାରଲି ଆମେ ଏପଟେ ବି କରିବା, ଯେହେତୁ ଏପଟେ କରୁଛେ ଇକ୍ୱାଲ୍ ଟୁ, ତ ଏପଟେ ବି ଆମେ ସେଇଆ କରିବା, ଏମ୍ ଇଣ୍ଟୁ ଭି ହେଇଗଲା। ତ ଏବେ ଆମେ ଦେଖନ୍ତୁ dm by dt ଏଇଟାକୁ ସିମିଲାର ରଖିବା। ଆଉ ଆମେ ଜାଣିଛେ ମାସ୍ଟା ସବୁବେଳେ କନଷ୍ଟାଣ୍ଟ, ମାସ୍ ତ ସବୁବେଳେ କନଷ୍ଟାଣ୍ଟ ରହିବ, ତ କନଷ୍ଟାଣ୍ଟ ଟର୍ମଟାକୁ ଆମେ ଡିଫରେନ୍ସିଏସନର ବାହାରକୁ ଆଣିଦେବା, ଯେହେତୁ ଇଣ୍ଟୁ ହେଇକି ଏଠି ଆଉ ଗୋଟେ ଏକ୍ସପ୍ରେସନ୍ ଅଛି, ତ କନଷ୍ଟାଣ୍ଟ ଟର୍ମଟାକୁ ଆମେ ଏପଟକୁ ନେଇ ଆସିବା। ତ ଏଇଟା କ'ଣ ଲେଖିବା ନା m dv by dt।
ତ ଆମେ ଆଗରୁ ଜାଣିଥିଲେ କି dv by dt କ'ଣ, dv by dtଟା କ'ଣ ଆମର ଆକ୍ସିଲରେସନ୍, ହଁ କି ନାହିଁ? dv by dt କ'ଣ ଆମର ଆକ୍ସିଲରେସନ୍। ତ ଏଇଟା ଆମେ ଏମିତି ଡାଇରେକ୍ଟ ଲେଖିପାରିବା, dv by dt, dm by dt equals to mass into acceleration ଲେଖିପାରିବା, କାହିଁକିନା ଆମର ଏଇ ରିଲେସନ୍ରୁ ଆସୁଛି। ତ ସେଠି କ'ଣ ଦେଇଛି ନା rate of change of momentum, rate of change of momentum is directly proportional to force. ତ ଏହି ରିଲେସନଟାକୁ ଆମେ ଯଦି ମ୍ୟାଥମେଟିକାଲ ଟର୍ମସରେ ଲେଖିବାକୁ ଟ୍ରାଏ କରିବା ନା dm by dt is directly proportional to force. ତ ଏଇ ଡାଇରେକ୍ଟଲି ପ୍ରପୋର୍ସନାଲକୁ ଆମେ ଏଠି ପୁଟ୍ କରିବା dm by dt ଜାଗାରେ। ତ ଏଠି ଆମର ରିଲେସନ କ'ଣ ହେଇଯିବ ନା ଫୋର୍ସ ଇକ୍ୱାଲ୍ସ ଟୁ କ'ଣ ମାସ୍ ଇଣ୍ଟୁ ଆକ୍ସିଲରେସନ୍। ଏଇଟା ସିମ୍ପଲ, ଗୋଟେ ସିମ୍ପଲ ଡେରିଭେସନ ଯେଉଁଟାକି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଏଇ ଡେରିଭେସନ ବି ସପୋଜ ଏକ୍ଜାମରେ ପଡ଼ିବ, ଆମେ ଏଇଟା କରିପାରିବା। Force equal to mass into acceleration, ଏଇ ଫର୍ମୁଲାଟା ଆମର ସେକେଣ୍ଡ ଲ ରୁ ହିଁ ଆସିଛି। ଏବେ ଆମେ କ୍ଲିୟର ହେଇଗଲେ। ଏବେ ଚାଲନ୍ତୁ ଦେଖିବା ନ୍ୟୁଟନ୍ସ ଥାର୍ଡ ଲ। ୟାର କ୍ୱେଶ୍ଚିନ୍ସ ମୁଁ କରେଇବି, କିନ୍ତୁ ସେଇଟା ନେକ୍ସଟ କ୍ଲାସ୍ରେ ଯେତେବେଳେ ମୁଁ ସବୁର କ୍ୱେଶ୍ଚିନ୍ସ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆଣିବି। ତ ଆପଣମାନେ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି କି ଆମେ ୟାର କ୍ୱେଶ୍ଚିନ୍ସ କେମିତି କରିବୁ। କ୍ୱେଶ୍ଚିନ୍ସ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ଆଜି ଖାଲି ଥିଓରି। ତ Newton's third law of motion, Newton's third law of motion ହେଲା ସବୁଠୁ ସହଜ, କିନ୍ତୁ ଗୋଟେ ଗୋଟେ ଜାଗାରେ ସବୁଠୁ କ୍ରିଟିକାଲ ବି। ଛୋଟ ଷ୍ଟେଟମେଣ୍ଟ କି every action has an equal and opposite reaction, equal and opposite reaction. ଠିକ ଅଛି। ତ ଏବେ ଆମେ ଦୁଇଟା ଜିନିଷ ଦେଖିବା, ଆକ୍ସନ୍ ଆଉ ରିଆକ୍ସନ୍। ଆକ୍ସନ୍ ଆଉ ରିଆକ୍ସନ୍ ପେୟାର ଯେଉଁ ଦୁଇଟା, ତା ଉପରେ ଆମେ ଟିକେ ଗୁରୁତ୍ୱ ଦେବା। ତ ଏଠି ମୁଁ ତିନିଟା ପଏଣ୍ଟ ଡିଡ୍ୟୁସ୍ କରିଛି, ସେଇଟା ଦେଖନ୍ତୁ। The terms action and reaction in the third law mean nothing else but force. ଏଇଟା ଆମେ ଫାଷ୍ଟରୁ କ୍ଲିୟର ହେଇଯିବା କି ଏଇ ଯେଉଁ ଦୁଇଟା ଜିନିଷ ଆକ୍ସନ୍ ଆଉ ରିଆକ୍ସନ୍, ଇଏ ଅଲଗା କିଛି ନୁହଁ, ଇଏ ଭେଲୋସିଟି ନୁହଁ କି ଆକ୍ସିଲରେସନ୍ ନୁହଁ, ଇଏ ହେଲା ଫୋର୍ସ। ଫୋର୍ସର ଦୁଇଟା ଟାଇପ୍, ଗୋଟେ ହେଲା ଆକ୍ସନ୍, ଗୋଟେ ରିଆକ୍ସନ୍। ତ ଇଏ କହୁଛି କି force always occur in pairs, ପେୟାର୍ସରେ ହିଁ ସବୁବେଳେ ଏଇ ଦୁଇଟା ଆମକୁ ଦେଖାଯିବ। Force on body A by body B is equal and opposite to the force on body B by body A. Suppose ଗୋଟେ ବଡି ଅଛି, ସପୋଜ ଗୋଟେ ଆମର ଏଇ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ, ଗୋଟେ ରିକଏଲ୍ ଅଫ୍ ଗନ୍ ହେଉଛି, ଗୋଟେ ଗନ୍ ସପୋଜ ଏଇଟା ଗୋଟେ ଗନ୍ ସପୋଜ, ଏଇଟା ଗନ୍ ଭଳିଆ ତ ଦେଖାଯାଉନି, କିନ୍ତୁ ଆପଣ ଇମାଜିନ୍ କରିଦିଅନ୍ତୁ, ମୋ ଡାଇଗ୍ରାମ ଏତେ ଭଲ ନୁହଁ, ତ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଏଇଟା ସପୋଜ ଗୋଟେ ଗନ୍ ଅଛି, ଏଇଟା ହେଲା ତାର ଟ୍ରିଗର ଆଉ ଏଇଟା ହେଲା ତାର ନଜଲ, ଯେଉଁପଟେ ବୁଲେଟ୍ ବାହାରିବ, ଏଇପଟେ ବୁଲେଟ୍ ବାହାରୁଛି। ତ ଏଇପଟେ ଯେଉଁ ବୁଲେଟଟା ବାହାରିବ, ଏଇଟା ଧର ବୁଲେଟ୍, ଏଇ ଯେଉଁ ବୁଲେଟଟା ବାହାରିବ ଏଇଟା ଏଇ ଡିରେକ୍ସନରେ, ତ ସିଏ କ'ଣ କରିବ ନା ଗୋଟେ ଫୋର୍ସ ୟା ଉପରେ ଦେବ, ଯେହେତୁ ସିଏ ଏଠୁ ଏକ୍ଜିଟ୍ କରୁଛି, ତ ଏକ୍ଜିଟ୍ କରିବା ପାଇଁ ଆମକୁ ଗୋଟେ ଫୋର୍ସ ଏଠି ଦେବାକୁ ପଡ଼ିବ, ଆଉ ଗୋଟେ ଫୋର୍ସ ଯେଉଁଟାକି ଗନ୍ ଦେବ, ଯେଉଁ ଫୋର୍ସଟା ବୁଲେଟ୍ ନେଇକି ଯିବ ତାର ଟ୍ରିଗର ମେକାନିଜିମରୁ। ଗୋଟେ ଫୋର୍ସ ଦେଖନ୍ତୁ, ପଛଆଡ଼ୁ ଗୋଟେ ଫୋର୍ସ ଲାଗୁଛି ଯେଉଁଟା ବୁଲେଟ୍ ବାହାରିଲା ଟାଇମ୍ରେ ସିଏ ଗନ୍ ଉପରେ ଏକ୍ଜର୍ଟ କରିବ, ଆଉ ଗୋଟେ ଆଗ ଆଡ଼ୁ ଫୋର୍ସ ଦେଉଛି ଯେଉଁଟାକି ଗନ୍ର ଟ୍ରିଗର ମେକାନିଜିମ୍ ବୁଲେଟ୍ ଉପରେ ଦେବ, ଯାହାକି ସେ ମୋମେଣ୍ଟମ୍ ସହିତ ନେଇକି ସେ ଆଗକୁ ଯିବ। ଏଇ ଦୁଇଟା ଜିନିଷ ଦେଖନ୍ତୁ, ଏଇ ଦୁଇଟା ଜିନିଷ ଭିତରେ ଆକ୍ସନ୍ କେଉଁଟା ରିଆକ୍ସନ୍ କେଉଁଟା ସେଇଟା ଆମେ ଡିଷ୍ଟିଂଗୁଇସ୍ ତ କରିପାରିବାନି, କିନ୍ତୁ ଏଇ ଦୁଇଟା ହେଲା ଆକ୍ସନ୍ ରିଆକ୍ସନ୍ ପେୟାର। ଗୋଟେ ଟାଇମ୍ରେ ଇଏ ଆକ୍ସନ୍ ହେଇପାରେ, ଇଏ ରିଆକ୍ସନ୍ ହେଇପାରେ, ଇଏ ରିଆକ୍ସନ୍ ହେଇପାରେ, ଇଏ ଆକ୍ସନ୍ ହେଇପାରେ। ଏଇ ପଏଣ୍ଟଟା ମୁଁ ସେକେଣ୍ଡ ଇଏରେ ଲେଖିଦେଇଛି କି there is no cause effect relation. ଏଇଟା ମୁଁ ବୁଝେଇ ଦେଉଛି କି the terms action and reaction in the third law may give a impression that action comes before reaction. ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ ଭାବିଥିବା କି ନାଇଁ, ଆମେ ଜେନେରାଲି କ'ଣ ଜାଣିଥିବୁ କି ନା ଆକ୍ସନ୍ ହେବ ତାର ଗୋଟେ ରିଆକ୍ସନ୍ ଆସେ, ସେମିତି କିଛି ନାହିଁ ଏଠି ନ୍ୟୁଟନ୍ସ ଥାର୍ଡ ଲରେ। ସେମିତି ମ୍ୟାଣ୍ଡେଟରୀ ନାହିଁ କି ଆଗେ ଆକ୍ସନ୍ ହିଁ ହେବ ତାପରେ ରିଆକ୍ସନ୍ ଆସିବ, କି ଆଗେ ରିଆକ୍ସନ୍ ହେବ ତାପରେ ଆକ୍ସନ୍ ଆସିବ। ଏଇ ଦୁଇଟା ଇଣ୍ଟରଚେଞ୍ଜ ହୁଅନ୍ତି ସିଚୁଏସନ୍ ହିସାବରେ। Action is the cause and reaction is the effect. ଏଇଟା ମ୍ୟାଣ୍ଡେଟରୀ ନୁହଁ ନ୍ୟୁଟନ୍ସ ଥାର୍ଡ ଲରେ। ତ ଆପଣମାନେ ଯଦି ଭାବୁଥିବେ କି ନାଇଁ ସିଏ ଆମେ ଯେଉଁ ସପୋଜ ଆମେ ମାଟିରେ ଚାଲୁଛେ କି ଗୋଟେ ରକେଟଟେ ସପୋଜ ଅପଥ୍ରଷ୍ଟ ହେଉଛି, ଗୋଟେ ରକେଟ, ତ ରକେଟ ଅପଥ୍ରଷ୍ଟ ହେଉଛି, ତାପରେ ଗ୍ୟାସ୍ ବାହାରୁଛି, ଆଉ ଗ୍ୟାସ୍ ବାହାରୁଛି ବୋଲି ରକେଟ ଆଗକୁ ଯାଉଛି, ଏଇଟା ଆମେ ଜାଣିଥିବା। ଯେଉଁମାନେ ଟିକିଏ ଏଇ ରକେଟ ଉପରେ ଟିକେ ରୁଚି ରଖୁଥିବେ, ସେମାନେ ଜାଣିଥିବେ କି ରକେଟରେ ଯେଉଁ ଗ୍ୟାସ୍ ଏକ୍ଜଷ୍ଟ ହୁଏ, ଏଇ ଯେଉଁ ଫୋର୍ସରେ ଗ୍ୟାସ୍ଟା ଏକ୍ଜଷ୍ଟ ହୁଏ, ସେଥିପାଇଁ ବି ରକେଟ ଉପରକୁ ଯାଏ। ଆଉ ରକେଟ ଉପରକୁ ଯାଉଛି ବୋଲି ଗ୍ୟାସ୍ ଏତେ ବାହାରୁଛି, କାହିଁକିନା ରକେଟର ମାସ୍ ଧୀରେ ଧୀରେ କମୁଛି। ଏଇଟା ମୁଁ ଡିଟେଲ୍ସ ବୁଝେଇବି, କିନ୍ତୁ ଟିକେ ଆଗକୁ ମୁଁ ଖାଲି କହିଦେଉଛି କି ଗୋଟେ ଗୋଟେ ଜାଗାରେ ରିଆକ୍ସନ୍ ଆକ୍ସନ୍ ଭିତରେ ଆମେ ଡିଷ୍ଟିଂଗୁଇସ୍ କରିପାରିବାନି ଆଉ କଜ୍ ଇଫେକ୍ଟ ରିଲେସନ୍ ଆମେ ଏଷ୍ଟାବ୍ଲିଶ କରିପାରିବାନି। ତ ସେଇଟା ଆମେ ଭାବିଦେବାନି କି ନା ଏଠି ନ୍ୟୁଟନ୍ସ ଥାର୍ଡ ଲ ଫେଲ୍ ହେଇଗଲା, ସେମିତି କିଛି ନାହିଁ। ନ୍ୟୁଟନ୍ସ ଥାର୍ଡ ଲ ସବୁବେଳେ ଅଛି। ଯୋଉଠି ଆକ୍ସନ୍ ରିଆକ୍ସନ୍ ଫୋର୍ସ ପେୟାର କପୁଲରେ ଥିବେ, ସେଠି ନ୍ୟୁଟନ୍ସ ଥାର୍ଡ ଲ ଥିବ। ଏଇ ଦୁଇଟା ପଏଣ୍ଟ ଆମେ ବୁଝିଲେ। ତ ଏବେ ଚାଲନ୍ତୁ ଦେଖିବା action and reaction forces act on different bodies। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁ ଗନ୍ର କହିଲି, ଗୋଟେ ଆକ୍ସନ୍ ସପୋଜ ୟା ଉପରେ ଲାଗୁଛି, ରିଆକ୍ସନ୍ ଗନ୍ ଉପରେ ଲାଗୁଛି। ଆକ୍ସନ୍ ସପୋଜ ଏଇ ଗ୍ୟାସେସ୍ ଉପରେ ଆସୁଛି, ରିଆକ୍ସନ୍ ରକେଟ୍ ଉପରେ ଆସୁଛି। ତ ଆକ୍ସନ୍ ଆଣ୍ଡ ରିଆକ୍ସନ୍ ସବୁବେଳେ ଡିଫରେଣ୍ଟ ବଡିଜ୍ ଉପରେ ହିଁ ଲାଗିବେ, କେବେ ବି ସେମ୍ ବଡି ଉପରେ ସେମାନେ ଲାଗିବେ ନାହିଁ। ଏଇଟା ହେଲା ସବୁଠୁ important. Newton's third law motion ଆମେ କ୍ଲିୟର ହେଇଗଲେ। ଏବେ ୟାର କିଛିଟା example, pulling an elastic band। Rubber ବ୍ୟାଣ୍ଡଟା ଆମେ ତ ସପୋଜ ଟାଣୁଛେ, ତ ସେ ରବର ବ୍ୟାଣ୍ଡ ଟାଣି ହେଉଛି, ତାପରେ ତା ଦେହରେ ସପୋଜ କିଛି ଗୋଟେ ଲଗେଇଦେବା, ସେ ରବର ବ୍ୟାଣ୍ଡ ରିଲିଜ୍ କରିଦେଲେ ସେଇଟା ବି ସେ ମୋସନ୍ ନେଇକି ପଳେଇବ। Action reaction. Swimming or rowing a boat। ଏଇଟା ଗୋଟେ ସପୋଜ ବୋଟ୍ ହେଇଗଲା, ତ ଏଇ ବୋଟ୍ ସପୋଜ ପାଣିରେ ଯାଉଛି, ଆମେ ସେ ବୋଟ୍ରେ ସେଇ ଯେଉଁ ଚାପୁ ନା ତାକୁ ଯେଉଁ କହନ୍ତି, ସେଇଟାକୁ ଆମେ ପଛୁଆ ମାରିଲେ ବୋଟ୍ଟା ଆଗୁଆ ଯିବ। Action reaction. Upward thrust ମୁଁ ଏଠି ବୁଝେଇଦେଲି। Hitting of a bat, hitting of a ball by a bat। Suppose ଆମେ ଗୋଟେ କ୍ରିକେଟ ଖେଳୁଛେ, ଏଇଟା ହେଲା ବ୍ୟାଟ୍, ଆମେ ବଲ୍ଟା ତା ଦେହରେ ମାରୁଛେ, ତ ବ୍ୟାଟ୍ର ଗୋଟେ ମୋସନ୍ ଆମେ ପଛକୁ ନେଇକି ତାପରେ ବଲ୍ଟା ମାରିଲା ବେଳକୁ ବଲ୍ଟା ଆଗକୁ ଯାଉଛି, ହଁ କି ନାହିଁ? ମୋମେଣ୍ଟମ୍ ଜେନେରେଟ୍ କରିବା ପାଇଁ ଏଇଟା ହେଲା action reaction. Recoil of a gun ମୁଁ ଏଠି ବୁଝେଇଦେଲି, ସବୁ ଏକ୍ଜାମ୍ପଲ୍ ମୁଁ ଡିଟେଲ୍ସରେ ବୁଝେଇଦେଲି। ଆମେ ଏବେ Newton's third law of motion clear ହେଇଗଲେ, ତିନିଟା ଲ ନ୍ୟୁଟନ୍ର ଆମେ କ୍ଲିୟର ହେଇଗଲେ। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟପିକ୍, ଯେଉଁଟା ଆପଣମାନଙ୍କ ସିଲାବସ୍ରେ ଅଛି, ସେଇଟା ହେଲା କାଇନାମେଟିକ୍ ଇକ୍ୱେସନ୍ସ ଅଫ୍ ମୋସନ୍। ଆମେ ଏବେ ମୋସନ୍ ବିଷୟରେ ଜାଣିଦେଲେ କି ମୋସନ୍ କ'ଣ, ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ। ତ ଏବେ ଚାଲନ୍ତୁ ଦେଖିବା କିଛିଟା ଇକ୍ୱେସନ୍ ଅଫ୍ ମୋସନ୍, ଯେଉଁଟାକି ଆମକୁ ନ୍ୟୁମରିକାଲ ସଲ୍ଭ କରିବାରେ ବହୁତ ହେଲ୍ପ କରିବେ। ତ ଏହି ପ୍ରଥମ ତିନିଟା ଇକ୍ୱେସନ୍ ହିଁ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆମକୁ ନୋଟ୍ କରି କ'ଣ ଏଇଟା ପୁରା ମନରେ ରଖିବା ଦରକାର କି ଏଇ ଇକ୍ୱେସନ୍ କ'ଣ। ମୁଁ ଆଉ ଥରେ ଲେଖିଦେଉଛି clearly, v equals to u plus at। ଏଇଟା ଆପଣମାନେ ବି ନୋଟ୍ କରିଦିଅନ୍ତୁ। V square equals to u square plus 2as। ମୁଁ ସବୁ କହିବି କି v କ'ଣ, u କ'ଣ, s କ'ଣ, ମୁଁ ଖାଲି ଥରେ ଲେଖିଦିଏ। Ut plus half a t square। ଠିକ୍ ଅଛି। ତ ଏଠି ମୁଁ କହିଦେଉଛି ଏବେ, ଏଇ ଯେଉଁ ୟୁଟା, u ହେଲା ଆମର ଇନିସିଆଲ ଭେଲୋସିଟି। ଏଇ ଟର୍ମ ଯାକୁ ଆମକୁ ଜାଣିବାକୁ ପଡ଼ିବ, ଇନିସିଆଲ ଭେଲୋସିଟି। ଆଉ ଭି ହେଲା କ'ଣ? Final velocity, final velocity. Similarly a କ'ଣ? ଏ ସମସ୍ତେ ଜାଣିଛେ, ଆକ୍ସିଲେରେସନ୍। ଟି କ'ଣ ନା ଟି ହେଲା ଟାଇମ୍। ଆଉ କ'ଣ ରହିଲା ନା ଏସ୍, ଏସ୍ ହେଲା ଡିସପ୍ଲେସମେଣ୍ଟ। କ୍ଲିୟର? ଏଇ ପାଞ୍ଚଟା ଟର୍ମ ହିଁ ଆଦେହରେ ଅଛି। ଆଉ କିଛି ଟର୍ମ ରହିଗଲା କି ନା ଆଉ କିଛି ନାହିଁ। ୟୁ ହେଲା ଇନିସିଆଲ ଭେଲୋସିଟି, ଭି ହେଲା ଫାଇନାଲ ଭେଲୋସିଟି, ଏ ହେଲା ଆକ୍ସିଲେରେସନ୍, ଟାଇମ୍ ହେଲା ଟି, ଆଉ ଏସ୍ ହେଲା ଡିସପ୍ଲେସମେଣ୍ଟ। ଇନିସିଆଲ ଭେଲୋସିଟି ମାନେ କ'ଣ? ଗୋଟେ ବଡିର ଇନିସିଆଲ ଭେଲୋସିଟି କେତେ? ଇନିସିଆଲ ଭେଲୋସିଟିଟା ସବୁବେଳେ ସପୋଜ ଗୋଟେ ବଡି ରେଷ୍ଟରୁ ଆରମ୍ଭ କରିଛି, ତ ଇନିସିଆଲ ଭେଲୋସିଟି କେତେ ହେବ? ଜିରୋ। ଫାଇନାଲ ଭେଲୋସିଟି କେତେ ହେବ ନା ଯେଉଁ ଟାଇମ୍ରେ ଆମେ ସେଇଟାକୁ କମ୍ପେୟାର କରିବା କି କ୍ୟାଲକୁଲେଟ୍ କରିବା, ସେଇଟା ହେବ ତାର ଫାଇନାଲ ଭେଲୋସିଟି। ଫାଇନାଲ ଭେଲୋସିଟି କିଛି ଗୋଟେ ଭ୍ୟାଲୁ ଥାଇପାରେ, କିମ୍ବା ଯଦି ଫାଇନାଲ ଭେଲୋସିଟି ବି ରେଷ୍ଟକୁ ଆସୁଛି, ତ ସେଇଟା ବି ଗୋଟେ ଗୋଟେ ଟାଇମ୍ରେ ଫାଇନାଲ ଭେଲୋସିଟି ବି ଜିରୋ ହେଇଥାଏ। ଏଇଟା ଡିପେଣ୍ଡ କରେ ଆମେ କେଉଁ ସିଚୁଏସନ୍ରେ କେଉଁଠୁ କମ୍ପେୟାର କରୁଛେ ଭେଲୋସିଟିଟା। ଠିକ୍ ଅଛି। ଆକ୍ସିଲେରେସନ୍ ତ ଆମେ ଜାଣିଛେ, rate of change of velocity, time, ଆଉ ଡିସପ୍ଲେସମେଣ୍ଟ ହେଲା ଯେତିକି ଡିଷ୍ଟାନ୍ସ ସେ ବଡିଟା ଯାଇଥିବ। ଠିକ୍ ଅଛି। ତ ଏହି ତିନିଟା ଇକ୍ୱେସନ୍ସ ଆମକୁ ନିହାତି ଭାବରେ ମନେ ରଖିବା ପାଇଁ ପଡ଼ିବ। ଆଉ ୟାର ୟୁଜ୍ କେଉଁଠି ୟୁଜ୍ କରାହେବ, ସେଇଟା ହେଲା ସବୁଠୁ କ୍ରିଟିକାଲ।
କେଉଁଠି କେଉଁ ଇକ୍ୱେସନ୍ ୟୁଜ୍ କରିବେ, ଏଇଟା ଆମେ ନ୍ୟୁମରିକାଲ କଲାବେଳେ ବହୁତ ଭଲସେ ମୁଁ ଆକୁ ବୁଝେଇଦେବି କି କେଉଁ ଇକ୍ୱେସନ୍ଟାକୁ ଆମେ କେଉଁଠି ୟୁଜ୍ କରିବା, ଯାହାକି ଆମର ନ୍ୟୁମରିକାଲକୁ ସଲ୍ଭ କରିଦେବ। ଏଇ ଗ୍ରାଫଟା ଆପଣମାନେ ଦେଖନ୍ତୁ, ଏଇଟା ଟିକେ ଅରିଜିନରୁ ଏପଟକୁ ଆସିଯାଇଛି। ମୁଁ ଗୋଟେ ସିମ୍ପଲ୍ ଗ୍ରାଫଟା ଡ୍ର କରିଦେଉଛି। ଅରିଜିନରୁ ଏପଟକୁ ଆସିଛି ତ ଟିକେ ପିଲାମାନଙ୍କୁ କଷ୍ଟ ହେବ। ମୁଁ ଅରିଜିନ ସାଙ୍ଗରେ ହିଁ ଗ୍ରାଫଟା ବନେଇ ଦେଉଛି। ତ ଏଇଟା ହେଲା ଆମର ଜିରୋ ଅରିଜିନ, ଆଉ ଏଇଟା ହେଲା ଆମର ୟୁ, ଯେଉଁ ଯାହା ଆମେ କ୍ୟାଲକୁଲେଟ୍ କରିବା ୟୁ, ଆଉ ଏଇ ସିଧାରେ ଅଛି ଭି, ଏଇଟା ହେଲା ଟାଇମ୍। ଆଉ ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ କି ଭେଲୋସିଟି ଆଉ ଟାଇମ୍ ଗ୍ରାଫ, ଏଇ ଗ୍ରାଫ ଯେଉଁ ଥାଏ, ଏଇଟା ହେଲା ଗ୍ରାଫର ଗୋଟେ ସ୍ଲୋପ୍ ଗ୍ରାଡିଏଣ୍ଟ ଆପଣ କିଛି କହିପାରିବେ। ଭେଲୋସିଟି ଟାଇମ୍ ଗ୍ରାଫର ସ୍ଲୋପ୍ ଆମକୁ ସବୁବେଳେ କ'ଣ ଦେଇଥାଏ? ଆକ୍ସିଲରେସନ୍। ଆଉ ଭେଲୋସିଟି ଟାଇମ୍ ଗ୍ରାଫର ଏରିଆ ଆମକୁ ସବୁବେଳେ କ'ଣ ଦେଇଥାଏ? ଡିଷ୍ଟାନ୍ସ ୟା ଡିସପ୍ଲେସମେଣ୍ଟ କିଛି। ଏଇଠି ଡିସପ୍ଲେସମେଣ୍ଟ ଆମେ ନେଇଛୁ, ତ ଡିସପ୍ଲେସମେଣ୍ଟ ବିଷୟରେ କଥା। ଠିକ୍ ଅଛି, ଏଇ ଦୁଇଟା ଜିନିଷ ମନେ ରଖିବାର ତ ନାହିଁ, କିନ୍ତୁ ଯେହେତୁ ମୁଁ ଗୋଟାଏ ଗ୍ରାଫ ଖାଲି ଆପଣଙ୍କୁ କହିଛି, ତ ଏଇଟା ଆପଣ ଧ୍ୟାନ ଦିଅନ୍ତୁ। ଭି ଆଉ ଟିର ସ୍ଲୋପ୍ ସବୁବେଳେ ଆମର ଡିଭାଇଡ଼ ହେଇକି ହିଁ ହୁଏ। ଏଇ ସ୍ଲୋପଟା ଦେଖନ୍ତୁ, ଏଇ ସ୍ଲୋପଟା ଏକ୍ସ ଆଉ ୱାଇ କୋଅର୍ଡିନେଟ୍ ଡିଭାଇଡ଼ କଲେ ହିଁ ଏଇ ସ୍ଲୋପଟା ଆସିବ ଆମର। ତ ସେଥିପାଇଁ ଯଦି ଭି ବାଇ ଟି ଆମେ କରୁଛେ, ଏଇଟା କାହା ଫର୍ମୁଲା? ଆକ୍ସିଲରେସନ୍ ଫର୍ମୁଲା। ଆଉ ଏରିଆ କ'ଣ ହେବ? ଏରିଆ ସପୋଜ ୟାର ଏରିଆ ଦେଖନ୍ତୁ, ଏଇ ଯେଉଁ ରେକ୍ଟାଙ୍ଗଲ ଏରିଆଟା କ'ଣ ହେବ ନା ଏଇଟା ହେଲା ଲେନ୍ଥ, ଏଇଟା ହେଲା ବ୍ରେଡ୍ଥ, ନା U into T, U into T. ୟୁଟା କ'ଣ ଆମର ଭେଲୋସିଟି। ମୁଁ ୟୁନିଟ୍ରୁ ଆପଣଙ୍କୁ ବୁଝେଇ ଦେଉଛି ୟୁନିଟ୍ଟା କ'ଣ। ୟୁନିଟ୍ର ହେଲା ଭେଲୋସିଟିର ୟୁନିଟ୍ କ'ଣ? Metre per second. ଆଉ ଟାଇମ୍ର ୟୁନିଟ୍ କ'ଣ? ଖାଲି ସେକେଣ୍ଡ। ତ ଆମେ ଯଦି ମିଟର ବାଇ ସେକେଣ୍ଡ ପୁଣି ଇଣ୍ଟୁ ସେକେଣ୍ଡ କରିବା, ଏଇଟା କ'ଣ ହେଇଯିବ? ସେକେଣ୍ଡ ସେକେଣ୍ଡ କଟିଯିବ, ଆନ୍ସର କେଉଁଥିରେ ଆସିବ? ମିଟର। ତ ମିଟର କାହାର ୟୁନିଟ୍? ଡିସପ୍ଲେସମେଣ୍ଟ। ବୁଝିପାରିଲେ? ଏଇ ୟୁନିଟ୍ରୁ ବି ଆମେ କ୍ଲିୟର ହେଇଯିବା। ଫିଜିକ୍ସରେ ୟୁନିଟ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ୟୁନିଟ୍କୁ ଠିକ୍ ରଖିବେ, ଆପଣ ନ୍ୟୁମରିକାଲ ବହୁତ ସାରା ଏମିତି ହିଁ ସଲ୍ଭ ହେଇଯିବ ୟୁନିଟ୍ସରେ ଖାଲି। ଠିକ୍ ଅଛି, ଏଇଟା ହେଲା ତାର ଗ୍ରାଫ, ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ଏଇଟା ହେଲା ଭି ମାଇନସ୍ you, ଏଇଟା ହେବ ଆକ୍ସିଲରେସନ୍ ଏଇଟା। ଠିକ୍ ଅଛି, ହଉ ଏବେ ଚାଲନ୍ତୁ ଦେଖିବା next slide, relative velocity. Relative velocity ଗୋଟେ ବହୁତ ଭଲ କନସେପ୍ଟ, ଯେଉଁଟାକି ଆମକୁ ଦୁଇଟା ମୁଭିଂ ଅବଜେକ୍ଟ, ଏଇଠି ଲେଖା ହେଇଛି A and B moving with velocities VA and VB. Suppose ଗୋଟେ ବଡି A ଅଛି ଆଉ ଗୋଟେ ବଡି B ଅଛି, ଇଏ ଗୋଟେ ଭେଲୋସିଟି VA ରେ ମୁଭ୍ କରୁଛି, ଇଏ ଭେଲୋସିଟି VB ରେ ମୁଭ୍ କରୁଛି। ଏମାନେ ସେମ୍ ଡିରେକ୍ସନରେ ବି ହେଇଥାଇ ପାରନ୍ତି, ଗୋଟେ ଗୋଟେ ଜାଗାରେ ଅପୋଜିଟ୍ ଡିରେକ୍ସନରେ ହେଇଥାଏ। ଦୁଇଟା ସିଚୁଏସନ୍ ଅଛି। ତ ଏବେ ଦେଖୁଛି velocities V and VB with respect to a common stationary frame of reference, say to the ground, a bridge or a fixed platform. Frame of reference ମାନେ କ'ଣ ନା ଯାହାକୁ ଆମେ କନସିଡର କରୁଛେ as a basic or ground point or ground level, ଯାହା ବି ଆପଣ ନେଇପାରନ୍ତି। କାହାକୁ ଆମେ ରିଫର କରୁଛେ, କେଉଁ ରେସ୍ପେକ୍ଟରେ ଆମେ କ୍ୟାଲକୁଲେଟ୍ କରୁଛେ। ସପୋଜ ଆମେ ଗୋଟେ ରେସ୍ରେ ଯେଉଁ 100 ମିଟର ରେସ୍ ଆପଣ ସମସ୍ତେ ଦୌଡ଼ିଥିବେ, ତ ସେଇଠୁ ସପୋଜ 5 ଜଣ ରେସ୍ କରୁଛନ୍ତି, କିଛି ଜଣ ଫାଷ୍ଟ, କିଛି ଜଣ ସେକେଣ୍ଡ, କିଛି ଥାର୍ଡ଼ ହୁଅନ୍ତି। ତ ସେଇ ଯେଉଁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କେମିତି ମେଜର କରାଯାଏ ନା ଯିଏ ଆଗେ ପହଞ୍ଚିଲା ସେ ଫିନିଶ ଲାଇନ୍, ସିଏ ଫାଷ୍ଟ ହେଲା, ଯିଏ ସେକେଣ୍ଡ ପହଞ୍ଚିଲା ସେ ଥାର୍ଡ଼ ହେଲା, ଯିଏ ସେକେଣ୍ଡ ପହଞ୍ଚିଲା ସେ ସେକେଣ୍ଡ ହେଲା, ଯିଏ ଥାର୍ଡ଼ରେ ପହଞ୍ଚିଲା ସେ ଥାର୍ଡ଼ ହେଲା। ଏଇଟା କେମିତି ଜଣାଯାଏ ନା ଗୋଟେ ପିଲା ଯିଏ ଆଗେ ପହଞ୍ଚି ଯାଉଛି ସେ କ'ଣ ପାଇଁ ଆଗେ ପହଞ୍ଚୁଛି ନା ତା ସ୍ପିଡ଼ଟା ଅଧିକା। ସ୍ପିଡ଼ କାହାଠାରୁ ଅଧିକା ନା ସେକେଣ୍ଡ ପିଲାରୁ ଅଧିକା। ଆଉ ସେକେଣ୍ଡ ପିଲା ସ୍ପିଡ଼ କାହାଠାରୁ ଅଧିକା? ଥାର୍ଡ଼ ପିଲାଠାରୁ ଅଧିକା। ତ ଭେଲୋସିଟି ସବୁବେଳେ ଗୋଟେ କମ୍ପାରିଜନରେ ହିଁ ଆମେ ଦେଖୁଥାଉ ସବୁବେଳେ।
ତ ଏଠି ରିଫରେନ୍ସଟା କାହାର ନିଆହେଉଛି? ଫାର୍ଷ୍ଟ ପିଲାର ରିଫରେନ୍ସ ନିଆହେଉଛି ସେକେଣ୍ଡ ପିଲା ସାଙ୍ଗରେ, ସେକେଣ୍ଡ ପିଲାର ରିଫରେନ୍ସ ନିଆହେଉଛି ଥାର୍ଡ଼ ପିଲା ସାଙ୍ଗରେ କିମ୍ବା ଫାର୍ଷ୍ଟ ପିଲା ସାଙ୍ଗରେ। ଯେହେତୁ ସେ ଫାର୍ଷ୍ଟ ପିଲା ଠାରୁ ଟିକେ କମ୍ ସ୍ପିଡ଼ରେ ଆସୁଥିଲା, ତ ସେ ସେକେଣ୍ଡ ହେଲା। ବୁଝିପାରୁଛନ୍ତି? ତ ଏଇ ଜିନିଷଟା ଏଠି ଲେଖା ହେଇଛି କି ଫ୍ରେମ୍ ଅଫ୍ ରିଫରେନ୍ସ, ରିଫର ଯାହାକୁ ଆମେ ଯାହା ଦ୍ୱାରା କି ଯାହା ରେସ୍ପେକ୍ଟରେ ଆମେ କାଢ଼ିବା, ସିଏ ହେଲା ଫ୍ରେମ୍ ଅଫ୍ ରିଫରେନ୍ସ। ତ the velocity of object A relative to the object B, ଏଇଟା କେମିତି ଲେଖା ହେବ ନା velocity of object A with respect to object B, ଏମିତି ଲେଖାଯାଏ। ଦେଖନ୍ତୁ, ଏଇ ନୋଟେସନଟା important. The velocity of object A, ଆଗେ ଯାହାର ଆମେ କାଢ଼ିବା, ତାପରେ ଲେଖା ହେବ ୱିଥ୍ ରେସ୍ପେକ୍ଟ ଟୁ ଅବଜେକ୍ଟ ବି। ଯାହାର ଆମେ କାଢ଼ିବା, ତାପରେ ୱିଥ୍ ରେସ୍ପେକ୍ଟ। ଏଇଟାକୁ ଆମେ ମ୍ୟାଥମେଟିକାଲି ଲେଖିଲେ କ'ଣ ହେବ ନା velocity of A minus velocity of B। ଏଇଟା ହେଲା ମ୍ୟାଥମେଟିକାଲ ନୋଟିଫିକେସନ। ଦେଖେଇ ଦିଅନ୍ତୁ, velocity of A minus velocity of B। ଏଇଟା ପଜିଟିଭ ବି ଆସିପାରେ, ନେଗେଟିଭ ବି ଆସିପାରେ, କିନ୍ତୁ ଆମେ velocity of object A with respect to B କାଢୁଛେ ମାନେ ଆମର ନୋଟିଫିକେସନ ସବୁବେଳେ ଏଇଟା ହିଁ ରହିବ, ଏ ଆଗେ ବି ପଛେ। Velocity of A minus velocity of B। Answer କିଛି ବି ଆସିପାରେ, ପ୍ଲସ୍ରେ ବି ଆସିପାରେ। ପ୍ଲସ୍ରେ କେତେବେଳେ ଆସିବ ନା ଭେଲୋସିଟି ଅଫ୍ ଏ ଯଦି ଅଧିକା ହେଇଥିବ। ମାଇନସ୍ରେ କେତେବେଳେ ଆସିବ ନା ଭେଲୋସିଟି ଅଫ୍ ବି ଯଦି ଅଧିକା ହେଇଥିବ। ଠିକ୍ ଅଛି? ଏଇଟା ଡିରେକ୍ସନ୍। ଭେଲୋସିଟି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସେଟା ଡିରେକ୍ସନ୍ ଆମକୁ ଦେଖେଇଦେବ କି କେଉଁ ପଟେ କ'ଣ ସେ ଯାଉଛି। Similarly, the velocity of object B relative to that of object A is given by, ଏଇଟା କେମିତି ଦିଆଯିବ ନା velocity of B with respect to A। ଦେଖନ୍ତୁ, ପୁରା ଉଲ୍ଟା ହେଇଗଲା। ଯାହା ଆମେ ଏଠି ଲେଖିଥିଲେ ତାର ପୁରା ଉଲ୍ଟା। କ'ଣ ପାଇଁ? ଏବେ ଅବଜେକ୍ଟ ବି ର କଢ଼ା ହେଉଛି ଅବଜେକ୍ଟ ଏ ସାଙ୍ଗରେ। ତ ଏହାର notification simple, velocity of B minus velocity of A। ଠିକ୍ ଅଛି? ଏଇଟା ହେଲା ଏହାର ମ୍ୟାଥମେଟିକାଲ ନୋଟିଫିକେସନ। ଏବେ ଆଉ ବେଶୀ ବୁଝିବା ଦରକାର ନାହିଁ। ତ from the above two expressions we can see that, କ'ଣ ଆମେ ଏଠି ଦେଖୁଛେ ନା velocity of A B, A with respect to B is equal to velocity of B with respect to A, but ଗୋଟେ ମାଇନସ୍ ସାଇନ୍ ଏଇଠି ଆମେ ଲଗେଇଦେବା। ଆପଣ ନିଜେ ଦେଖନ୍ତୁ, ଏଇ ଯେଉଁ velocity of B with respect to A ମୁଁ ଲେଖିଲି, ଧର ମୁଁ ଏଠି ଗୋଟେ ମାଇନସ୍ ସାଇନ୍ ଇଣ୍ଟୁ କରୁଛି, ତ ମାଇନସ୍ ସାଇନ୍ ଇଣ୍ଟୁ କଲେ କ'ଣ ହେବ ନା velocity of B minus velocity of A ହେଇଯିବ। ଏଠି ଯେହେତୁ ମୁଁ ଏଠି ଗୋଟେ ମାଇନସ୍ ସାଇନ୍ ଇଣ୍ଟୁ କଲି, ତ ଏଠି ମୋତେ ମାଇନସ୍ ସାଇନ୍ ଇଣ୍ଟୁ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ତ ଏଇ ଯେଉଁ ମାଇନସ୍ ସାଇନ୍ଟା ଇଣ୍ଟୁ ହେବ, ଏଇଟା ବ୍ରାକେଟ୍ ଖୋଲିଯିବ। ବ୍ରାକେଟ୍ ଖୋଲିଲେ କ'ଣ ହେବ ନା ଭେଲୋସିଟି ଅଫ୍ ଏ ହେଇଯିବ ଆଉ ଭେଲୋସିଟି ଅଫ୍ ବି ମାଇନସ୍ରେ ଆସିଯିବ, ହଁ କି ନାହିଁ? ତ ଏବେ ଆମେ ଦେଖନ୍ତୁ, ଏଇଟା ଦେଖନ୍ତୁ ଆଉ ଏଇଟା ଦେଖନ୍ତୁ, ଏଠି ମାଇନସ୍ ସାଇନ୍ ଇଣ୍ଟୁ ହେଲା, ଯେହେତୁ ଏଇଟା ଗୋଟେ ଏକ୍ସପ୍ରେସନ୍ ଇକ୍ୱାଲି। ତ ଏଇଟା ଆଉ ଏଇଟା ସମାନ, କିନ୍ତୁ ଏଇଟା ଆଉ ଏଇଟା ସମାନ କରିବା ପାଇଁ ଏଠି ଗୋଟେ ମାଇନସ୍ ସାଇନ୍ ମୁଁ ଇଣ୍ଟୁ କରିଛି। ତ ଏଇ ଇଏଟା ମୁଁ ଏଇଠି ଲେଖିଛି। ଦେଖନ୍ତୁ, ଏଇ ଯେଉଁ ରିଲେସନଟା, velocity of AB is equals to minus of velocity of B of A। ତ ଏଇଠି ଆମକୁ କ୍ଲିୟରଲି ଦେଖାଉଛି। ଆଉ ମାଇନସ୍ ସାଇନ୍ଟା ସବୁବେଳେ ଇଣ୍ଡିକେଟ୍ କରେ କ'ଣ? ଡିରେକ୍ସନ୍। ଭେଲୋସିଟି ଅଫ୍ ଏ ଆଉ ବି ଯେଉଁ ଡିରେକ୍ସନରେ ଥିବ, velocity of B with respect to A opposite direction ଅଛି ବୋଲି ସିଏ ମାଇନସ୍ ଦେଖେଇଛି। ମାଇନସ୍ ମାନେ ହେଲା ଡିରେକ୍ସନ୍। ଭେକ୍ଟରରେ ସବୁବେଳେ ମାଇନସ୍ ମାନେ ହେଲା ଗୋଟେ ଡିରେକ୍ସନ୍। ତାପରେ ଏଠି ଲେଖୁଛି, although the magnitude of both the relative velocity is equal to each other, ୟାଙ୍କ ମ୍ୟାଗ୍ନିଚ୍ୟୁଡ୍ ପୁରା ସେମ୍ ଥିବ, ମ୍ୟାଗ୍ନିଚ୍ୟୁଡ୍ରେ କିଛି ଫରକ ନଥିବ ମ୍ୟାଥମେଟିକାଲି। ତ ଆମେ ଏଇ ଜିନିଷଟାକୁ କେମିତି ଲେଖିବା ନା velocity AB ର ମ୍ୟାଗ୍ନିଚ୍ୟୁଡଟା although the magnitude of both the relative velocity is equal to each other, mathematically ଆମେ କେମିତି ଦେଖିବା ନା ମ୍ୟାଗ୍ନିଚ୍ୟୁଡଟାକୁ ଆମେ ଏମିତି ଡିନୋଟ୍ କରୁ, magnitude is equals to ୟାର ମ୍ୟାଗ୍ନିଚ୍ୟୁଡ। ଏଇଟା ହେଲା ମ୍ୟାଗ୍ନିଚ୍ୟୁଡର ଇଏ ସାଇନଟା। ମ୍ୟାଗ୍ନିଚ୍ୟୁଡ ଏମିତି କଢ଼ାଯାଏ। ଡିରେକ୍ସନ ଭଲେ ହିଁ ଆମର ନେଗେଟିଭରେ ଥିବ, କିନ୍ତୁ ମ୍ୟାଗ୍ନିଚ୍ୟୁଡଟା ସବୁବେଳେ ପଜିଟିଭରେ ଆସିବ। କ'ଣ ପାଇଁ ନା ମ୍ୟାଗ୍ନିଚ୍ୟୁଡ ଏଠି ଆମର ନେଗେଟିଭ୍ ସାଇନ୍ ସବୁ ଓମିଟ୍ ହେଇଯାଏ ମ୍ୟାଗ୍ନିଚ୍ୟୁଡ୍, ନେଗେଟିଭ୍ ସାଇନ୍ ଆଉ କନସିଡର କରାଯାଏନି ମ୍ୟାଗ୍ନିଚ୍ୟୁଡ୍। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇଯିବା ଏଠି ନା, ସପୋଜ ଭି ଏ, ଏଇ ଯେଉଁ ଭି ଏ ୟାର ହେଲା 10 meter per second, 10 meter per second, ଆଉ ଭି ବି ହେଲା 5 ମିଟର ପର ସେକେଣ୍ଡ। ଏଇଟା ଆମେ ଏବେ ପକେଇଦେବା ନା, ଭି ଏ ବି କ'ଣ ହେଇଯିବ ତାହେଲେ? ଆପଣମାନେ ଦେଖନ୍ତୁ କେତେ ହେଇଯିବ? 5 meter per second, simple, 10 minus 5, 5 meter per second। ଆଉ ଭି ବି ଏ ପ୍ରିଭିୟସଲି ଏ ନେଗେଟିଭ୍ ସାଇନ୍ ଏବେ ଦେଖନ୍ତୁନି, ଭି ବି ମାଇନସ୍ ଭି ଏ କ'ଣ ହେଇଯିବ ନା -5 meter per second। ଏଇଟା -5 meter per second ହେଇଯିବ, କାହିଁକିନା 5 minus 10 meter per second କ'ଣ ହେଇଯିବ? -5 meter per second। ତ ଏବେ ଦେଖନ୍ତୁ, ୟାର ମ୍ୟାଗ୍ନିଚ୍ୟୁଡ଼ଟା ପୁରା ସମାନ, ଏଇ ଫାଇଭଟା ଏଇ 5 ସାଙ୍ଗରେ ପୁରା ସମାନ, ଖାଲି ସାଇନ୍ଟା ଚେଞ୍ଜ ହେଉଛି। ତ ଆମେ ଯଦି ସାଇନ୍ଟା ନେଗେଟ୍ କରିଦେବା, VAB is equals to VBA। ଏଇ କନସେପ୍ଟ ଆପଣ ବୁଝିପାରିଲେ। ତ ଏବେ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ ଅଛି ୱାର୍କ, ଏନର୍ଜି ଆଉ power. Work, energy, power basic details ମୁଁ ଏଇଠି ଦେଇଦେଇଛି, ଆଉ ୟାର ଆମେ ନ୍ୟୁମରିକାଲ୍ସରେ ହିଁ ଅଧିକା ବୁଝିପାରିବା। ଠିକ୍ ଅଛି, ଆମେ ନ୍ୟୁମରିକାଲ୍ସ ନେକ୍ସଟ କ୍ଲାସ୍ରେ ପକ୍କା କରିବା, ଯେଉଁଠି ଆମେ ୱାର୍କ, ଏନର୍ଜି, ପାୱାରର ବହୁତ ସାରା ନ୍ୟୁମରିକାଲ୍ସ କରିବା। ସେଇଠି ଆମର ଆଉ ବାକି ଯେତିକି କନସେପ୍ଟ ଅଛି ସବୁ କ୍ଲିୟର ହେଇଯିବ। ଫିଜିକ୍ସଟା ନ୍ୟୁମରିକାଲ ବି ବହୁତ ଇମ୍ପୋର୍ଟାଣ୍ଟ ଫିଜିକ୍ସରେ। ଯଦି ଆମେ ନ୍ୟୁମରିକାଲ କରି ନ ପାରିବା, ତାହେଲେ ଥିଓରି ପଢ଼ିକି କିଛି ଲାଭ ନାହିଁ। ତ ୱାର୍କ ଦେଖନ୍ତୁ, ୱାର୍କ କ'ଣ କହୁଛି? ୱାର୍କ କହୁଛି, when a force applied to an object moves that object, then it is called work। ଏଇଟା ଆପଣ ଦେଖନ୍ତୁ, ମୁଭ୍ସ that object. ଯେତେବେଳେ ଗୋଟେ ଫୋର୍ସ ଆପ୍ଲାଏ ହେଉଛି ଗୋଟେ ଅବଜେକ୍ଟ ଉପରେ ଆଉ ସେ ଅବଜେକ୍ଟଟାକୁ ସେ ମୁଭ୍ କରାଉଛି, then it is called work। ଯେତେବେଳେ ଯାଏ ମୁଭ୍ କରାଉନି, ସେଇଟା ୱାର୍କ ଆମେ କହିପାରିବାନି, କାହିଁକିନା ୱାର୍କର ଫର୍ମୁଲା ବି ଆପଣ ଦେଖନ୍ତୁ, work equals to F into D। ଏଠି ଯେଉଁ ଡିଟା ଅଛି ସେଇଟା ହେଲା ଡିସପ୍ଲେସମେଣ୍ଟ। ଡିଟା କ'ଣ? ଡିସପ୍ଲେସମେଣ୍ଟ। ତ ଯେତେବେଳେ ଯାଏଁ ବଡିଟା ମୁଭ୍ ନ କରିଛି, ଆମର ଡିସପ୍ଲେସମେଣ୍ଟ କେମିତି ହେବ? ହେଇପାରିବନି। ତ ସେଥିପାଇଁ work is equals to force into displacement। ଏଇ ଡିଟାକୁ ଗୋଟେ ଗୋଟେ ଜାଗାରେ ଏସ୍ ବି ଲେଖିଥାଇ ପାରନ୍ତି, କିଛି ବି ହେଇଥାଇପାରେ। ତ ଏଇଟା ଆପଣ ମନେ ରଖନ୍ତୁ କି ଗୋଟେ ଫୋର୍ସ ଯେବେ ବଡି ଉପରେ ଲାଗୁଛି ଆଉ ସେଇ ବଡିଟାକୁ ସେ ମୁଭ୍ କରାଉଛି, ଗୋଟେ ବଡି ସପୋଜ ଏଇଠି ଅଛି ଗୋଟେ ଜାଗାରେ ପଏଣ୍ଟ ଏରେ, ତ ସେ ପଏଣ୍ଟ ବି କୁ ଯଦି ଗୋଟେ ବଡିଟା ଯାଉଛି with an external force applied, ତାହେଲେ ସେ ଫୋର୍ସଟା ଗୋଟେ ୱାର୍କ କରାଇବ ଏଇ ଏ କୁ ଏଇ ବି କୁ ନେବାରେ। ଗୋଟେ କାମ ହେବ ସେଠି। ଏ କୁ ବି ଯିବା ପାଇଁ ଗୋଟେ କାମ ଦରକାର, ଯେଉଁଟା ଏଇ ଫୋର୍ସ ହିଁ ପ୍ରୋଭାଇଡ଼ କରିବ। ସେଇ କାମଟା ଫୋର୍ସ ହିଁ କରାଇବ। କ'ଣ କରାଇବ ନା ଯେତିକି ଫୋର୍ସ ଥିବ ଆମର ଆଉ ଯେତିକି ଡିସପ୍ଲେସମେଣ୍ଟ, ସପୋଜ ଏଠି ଡିଷ୍ଟାନ୍ସ ଡି, ତ ଏଫ୍ ଡି ହେଇଯିବ ଆମର ୱାର୍କ ଡନ୍। ୱାର୍କ ଡନ୍, ଠିକ୍ ଅଛି। ବେସିକ୍ରୁ ଆମେ ଯିବା ଏବେ, ବେଶୀ ଡିଟେଲ୍ସ ଆମେ ଯିବାନି। ନ୍ୟୁମରିକାଲ୍ସରେ ଆମେ ବହୁତ ସାରା ଡିଟେଲ୍ସକୁ ଯିବା, ସେଇଠି ବହୁତ ସାରା ଭଲସେ ବୁଝି ହେବ। ତ ଏସ୍ଆଇ ୟୁନିଟ୍ ଅଫ୍ ୱାର୍କଟା ମନେ ରଖନ୍ତୁ, ଜୁଲ୍। ଜୁଲ୍ଟା କ'ଣ? ଜୁଲ୍ଟା କିଛି ନୁହଁ, ଜୁଲ୍ଟା ହେଲା ଆମର ଫୋର୍ସର ଆଉ ଡିସପ୍ଲେସମେଣ୍ଟର ୟୁନିଟ୍ର ମଲ୍ଟିପ୍ଲାଏଟା ହେଲା ଜୁଲ୍। ଫୋର୍ସର କ'ଣ ଆମେ ଜାଣିଛେ? ନ୍ୟୁଟନ୍। ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ୍। ଆଉ ଡିସପ୍ଲେସମେଣ୍ଟର ୟୁନିଟ୍ କ'ଣ? ମିଟର। ତ ନ୍ୟୁଟନ୍ ମିଟର ହେଲା ଆମର ଜୁଲ୍ର, ମାନେ ଗୋଟେ ଯାହାକୁ କହନ୍ତି ବ୍ରେକ୍ଡାଉନ୍ କଲେ ଜୁଲ୍କୁ, ସେଇଟା ହେବ ନ୍ୟୁଟନ୍ ମିଟର। ଫର୍ଦର ଆମେ ଯଦି ବ୍ରେକ୍ଡାଉନ୍ କରିବା, ଫୋର୍ସର ଆମେ ଜାଣିଛେ କ'ଣ ନା force equals to mass into acceleration। ଆଉ ମାସ୍ର ୟୁନିଟ୍ କ'ଣ? କେଜି। ଠିକ୍ ଅଛି, କେଜି। ଆଉ ଆକ୍ସିଲରେସନ୍ର କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର, ହଁ କି ନାହିଁ? KG meter per second square। ନ୍ୟୁଟନର କ'ଣ ଆମେ ଲେଖିପାରିବା ଏଠି ଦେଖନ୍ତୁ, KG meter per second square। ଆଉ ଆମର ଏଠି ଇଣ୍ଟୁ ପୁଣି ଗୋଟେ ମିଟର ହେବ, କାହିଁକିନା ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ତ ୟାର ପୁରା ପୁରା ୟୁନିଟାରୀ, ମାନେ ପୁରା ପ୍ରପରଲି ଯଦି ଆମେ ୟୁନିଟ୍ ଲେଖିବା, ତ କ'ଣ ହେଇଯିବ ନା KG meter square per second square। ଠିକ୍ ଅଛି, ଏଇଟା ହେଲା ୟାର ଜୁଲ୍ର ପୁରା ୟୁନିଟ୍ ୱାଇଜ୍ ଆମେ କ'ଣ ଏଇଟା ଡେରିଭେସନ୍। ଏଇଟା ବି ପଡ଼ିଯାଇପାରେ କେବେ କେବେ, ଏଇଟା ବି ପଡ଼ିଯାଇପାରେ, ଏଇଟା ବି ଆପଣ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଏନର୍ଜି କ'ଣ। ଏନର୍ଜି ହେଲା, energy is defined as the capacity to do work। Capacity, ଗୋଟେ ୱାର୍କ କରିବାର କ୍ୟାପାସିଟିକୁ କୁହନ୍ତି ଏନର୍ଜି, ବଳ ଯେଉଁଟା ଆମର କୁହନ୍ତି, କ୍ୟାପାସିଟି ଟୁ do work.
ଗୋଟେ କାମ କରିବାର କ୍ୟାପାସିଟିକୁ ଆମେ କହିବା ଏନର୍ଜି। ତ ଏନର୍ଜିର ବି ଜୁଲ୍, ମାନେ ୟୁନିଟ୍ଟା ହେଲା ଜୁଲ୍, ଆପଣ ମନେ ରଖନ୍ତୁ। ଆଉ ଏନର୍ଜି ଜେନେରାଲି ଆମର ଫିଜିକ୍ସରେ ଆମେ ଦୁଇ ଟାଇପ୍ର ଏନର୍ଜି ପଢ଼ିବା ଏବେ ଯାଏଁ। ଗୋଟେ ହେଲା କାଇନାଟିକ୍ ଏନର୍ଜି, ଗୋଟେ ହେଲା ପୋଟେନ୍ସିଆଲ ଏନର୍ଜି। କାଇନାଟିକ୍ ଏନର୍ଜି କ'ଣ ନା, କାଇନାଟିକ୍ ଏନର୍ଜି ହେଲା ଗୋଟେ ଅବଜେକ୍ଟ ଯେତେବେଳେ ମୋସନରେ ଅଛି, ସେଇ ଟାଇମ୍ରେ ଯେଉଁ ଏନର୍ଜି ସେ ପୋଜେସ୍ କରୁଛି, ସେଇଟା ହେଲା କାଇନାଟିକ୍ ଏନର୍ଜି। ତ ୟାର ଡେଫିନେସନ୍ କ'ଣ ହେଇଯିବ ନା, the energy possessed by a body when it is in motion, it is called kinetic energy. Potential energy ସେମିତି ନା, ପୋଟେନ୍ସିଆଲ ଏନର୍ଜି ସେମିତି ଯେଉଁ ଅବଜେକ୍ଟଟା ଯେଉଁ ପୋଜିସନରେ ସପୋଜ ଅଛି, ଗୋଟେ ପୋଜିସନରେ ସପୋଜ ଗୋଟେ କ'ଣ କୁହନ୍ତି, ଗୋଟେ ଗ୍ରାଉଣ୍ଡ ଉପରେ, ମାନେ ଏଇଟା ହେଲା ଗ୍ରାଉଣ୍ଡ, ଏଇଟା କିଛି ଗୋଟେ ବିଲ୍ଡିଂ ଅଛି। ସପୋଜ ଗୋଟେ ବିଲ୍ଡିଂ ଉପରେ ଗୋଟେ ଲୋକଟେ ଠିଆ ହେଇଛି କି ଗୋଟେ ବଲ୍ଟେ ଅଛି, କିଛି ବି ହେଇଥାଇପାରେ। ତ ସେଇ ବଲ୍ର ହାଇଟ୍ଟା ଗ୍ରାଉଣ୍ଡରୁ କେତେ, ସପୋଜ ଏଚ୍ ଅଛି, ଆଉ ସେଇ ବଲ୍ର ୱେଟ୍ଟା ସପୋଜ କେତେ, ମାନେ ମାସ୍ଟା କେତେ, ଏମ୍, ମାସ୍ଟା ଏମ୍। ତ ଏହି ଯେଉଁ ବଲ୍ଟା ଏତିକି ହାଇଟ୍ରେ ଅଛି, ଏଇ ପୋଜିସନରେ ଯେଉଁ ଅଛି, ପୋଜିସନ୍ କେତେ, h from the ground level, ଠିକ୍ ଅଛି। ଏହି ପୋଜିସନରେ ସେ କେତେ ଏନର୍ଜି ତା ପାଖରେ ରଖିଛି, ସେଇଟା ହେଲା ପୋଟେନ୍ସିଆଲ ଏନର୍ଜି। ତ ପୋଟେନ୍ସିଆଲ ଏନର୍ଜି ଆମେ କହିପାରିବା ଗୋଟେ ପୋଜିସନାଲ ଏନର୍ଜି, ଗୋଟେ ପୋଜିସନାଲ ଏନର୍ଜି। ଯେତେବେଳେ ଗୋଟେ ବଡି ରେଷ୍ଟରେ ରହୁଛି ଗୋଟେ ପୋଜିସନରେ, ସେଇ ପୋଜିସନରେ ସେ କେତେ ଏନର୍ଜି ମାନେ ରଖିଛି ତା ପାଖରେ ଷ୍ଟୋର କରିଛି, ସେଇଟା ହେଲା ଆମର ପୋଟେନ୍ସିଆଲ ଏନର୍ଜି। ତ ଏଠି କ'ଣ ହେଇଯିବ ନା, ପୋଟେନ୍ସିଆଲ ଏନର୍ଜି କ'ଣ ହେଇଯିବ, ଏମ୍ ଆଉ ଏଚ୍। କିନ୍ତୁ ୱେଟ୍ଟା କ'ଣ ହେବ? ୱେଟ୍ଟା ସବୁବେଳେ ଆମେ କ'ଣ ଜାଣିଛେ ନା, ୱେଟ୍ ଯେତେବେଳେ ଗୋଟେ ବଡି ଅଫ୍ ମାସ୍ ଏମ୍ର କାଲକୁଲେଟ୍ କରିବା, ସେଇଟା ହେବ ମାସ୍ ଇଣ୍ଟୁ ଗ୍ରାଭିଟି। କାହିଁକିନା ଆର୍ଥ ସବୁବେଳେ ଆମକୁ ତା ସେଣ୍ଟରକୁ ଟାଣେ, କେତେ ଆକ୍ସିଲେରେସନରେ ଟାଣେ, ସେଇଟା ହେଲା ଜି। ଜି ହେଲା ଆମର 9.8 meter per second square or 10। 10ଟା ନିଆଯାଏ କ'ଣ ପାଇଁ ନା କାଲକୁଲେସନ୍ ସହଜ କରିବା ପାଇଁ। ଏଇଟା ହେଲା ଆକ୍ସିଲେରେସନ୍, ଜି ଆଉ କିଛି ନାହିଁ, ଏଇଟା ହେଲା ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି। କ'ଣ ଏଇଟା? ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ଠିକ୍ ଅଛି, ଆଉ କିଛି ନାହିଁ। ଏଇଟା ଯେହେତୁ ୱେଟ୍ ବି ଗୋଟେ ଫୋର୍ସ, ୱେଟ୍ ବି ଗୋଟେ ଫୋର୍ସ, ଆଉ ଏ ଜି ହେଲା acceleration due to gravity. Earth ସବୁବେଳେ ସେଣ୍ଟରକୁ ତାର ଟାଣେ, ଏଇଟା ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ। କୌଣସି ବି ଅବଜେକ୍ଟ ହଉ, ଆର୍ଥ ସବୁବେଳେ ତାକୁ ତା ସେଣ୍ଟରକୁ ଟାଣିବ। ଆଉ କେତେ ଆକ୍ସିଲେରେସନ୍ ଟାଣିବ ନା ଜି, ଯଦି କିଛି ଏକ୍ସଟର୍ନାଲ ଫୋର୍ସ ନାହିଁ, ଯଦି କିଛି ଏକ୍ସଟର୍ନାଲ ଫୋର୍ସ ନାହିଁ, ସବୁବେଳେ ଜିରେ ହିଁ ଟାଣିବ, ଠିକ୍ ଅଛି। ତ weight equals to mg। ତ ଏଠି କ'ଣ ହେଇଯିବ, ୱେଟ୍ କେତେ ଅଛି, mg, ଆଉ ଆମର ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା ନାହିଁ, ପୋଟେନ୍ସିଆଲ ଏନର୍ଜି ବି ଗୋଟେ କ'ଣ, ଯେହେତୁ ଜୁଲ୍, ତାର ୟୁନିଟ୍ ହେଲା ଜୁଲ୍, ତ ଏଇଟାକୁ ଆମେ କ'ଣ କରିବା, ଗୋଟେ ୱାର୍କ ହିସାବରେ ନେଇପାରିବା। ତ ୱାର୍କର କ'ଣ ନା ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ଏଠି ଫୋର୍ସ କ'ଣ ଅଛି, weight force, weight into displacement. ତ ୱେଟ୍ କ'ଣ ଅଛି, mg, displacement କ'ଣ ନା ଏଚ୍। ତ ୟାର ଫର୍ମୁଲା କ'ଣ ହେଇଯିବ, mgh, simple formula. ଏଠି ସେ ଲେଖା ହେଇଛି SI unit of energy is also joule. ଏବେ ଚାଲନ୍ତୁ ଦେଖିବା ପାୱାର ଡିଟେଲ୍ସରେ। ଆମେ ୟାର ଯେତେବେଳେ ନ୍ୟୁମେରିକାଲ୍ସ କରିବା ଆହୁରି ଡିଟେଲ୍ସରେ ଯିବା, କେଉଁ କେଉଁ ଟାଇପ୍ର ପ୍ରୋବ୍ଲେମ୍ ଆସେ, କେଉଁ କେଉଁ ଟାଇପ୍ର କନସେପ୍ଟ ସେ ପ୍ରୋବ୍ଲେମ୍ରେ ଲଗେଇବାକୁ ପଡ଼ିବ, ଆମେ ଡିଟେଲ୍ସରେ ସେଇଠି କ୍ଲିୟର ହେଇଯିବା। ପାୱାର ହେଲା the rate at which work is done. Rate ସବୁବେଳେ ମୁଁ କହିଛି, ରେଟ୍ ମାନେ ସବୁବେଳେ ଟାଇମ୍ରେ ଡିଭାଇଡ଼ ହେବ ରେଟ୍। ତ ପାୱାର ଏଠି ଲେଖିଛି rate at which work is done, ମାନେ ୱାର୍କ ଯେତିକି ଡନ୍ ହେବ ଡିଭାଇଡେଡ଼ ବାଇ ଟାଇମ୍ କରିଦେଲେ ଆମର ସେଇଟା କ'ଣ ହେଇଯିବ, ପାୱାର। ସରିଲା, ସିମ୍ପଲ୍। ରେଟ୍ ସବୁବେଳେ ମୁଁ କହିଛି ଟାଇମ୍ରେ ଡିଭାଇଡ଼ ହେବ। The energy converted can be defined as power. ତ ଏଠି ଦେଖନ୍ତୁ W by T, SI unit ହେବ ୱାଟ୍। ୱାଟ୍ ମାନେ କ'ଣ, ଡବ୍ଲ୍ୟୁର ୟୁନିଟ୍ କ'ଣ, ଜୁଲ୍ ପର୍, ସରି, ଡବ୍ଲ୍ୟୁର ୟୁନିଟ୍ କ'ଣ ଜୁଲ୍, ଆଉ ପାୱାର ୟୁନିଟ୍ ସେଥିପାଇଁ କ'ଣ ହେଇଯିବ, ଜୁଲ୍ ପର୍ ସେକେଣ୍ଡ। ସରିଗଲା। ତ ଆପଣ ଯଦି ଆକୁ ବି କନଭର୍ଟ କରିବେ ତ ଆପଣ କରିପାରିବେ। ମୁଁ ଯେମିତି ଏଇଟା କନଭର୍ଟ କରିକି ରଖିଲି kg meter per second square. ତ ଆପଣମାନଙ୍କର ଗୋଟେ ମୁଁ ଛୋଟ ହୋମୱାର୍କଟେ ଦେଇ ରଖୁଛି, ଆପଣମାନେ ଏଇ ଜୁଲ୍ ପର୍ ସେକେଣ୍ଡକୁ, ଏଇ ଯେଉଁ ପାୱାରର ୟୁନିଟ୍ଟା ଅଛି ଜୁଲ୍ ପର୍ ସେକେଣ୍ଡ, ଆପଣମାନେ ତାକୁ ପୁରା ପରଫେକ୍ଟଲି ଏଇ ୟୁନିଟ୍ ଟର୍ମସରେ ଆଣନ୍ତୁ, କେଜି ମିଟର ଆଉ ସେକେଣ୍ଡରେ ମୋତେ କରିକି ଦେଖେଇବେ, ଠିକ୍ ଅଛି। ଏଇଟା ଗୋଟେ ଛୋଟ ହୋମୱାର୍କ ମୁଁ ଦେଲି, କମେଣ୍ଟ ବକ୍ସରେ ଆପଣମାନେ ମୋତେ ଏହାର ଆନ୍ସରଟା କହିବେ। ପୁରା ପରଫେକ୍ଟଲି ଏମିତି ହିଁ ଆପଣ ଡିଡ୍ୟୁସ୍ କରନ୍ତୁ ତାକୁ। ଜୁଲ୍ର କ'ଣ, kg meter cube second square ଯାହା ବି ଥିବ, ତାକୁ ସେକେଣ୍ଡରେ ଇଏ କରିକି ଆପଣମାନେ ମୋତେ କୁହନ୍ତୁ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ୍। ଏଠି ଅଛି work energy theorem. Work energy theorem ଆଉ କିଛି ନାହିଁ। ୱାର୍କ ଏନର୍ଜି ଥିଓରମ୍ ଆଗରୁ ଆମେ ଟିକେ law of conservation of energy ଦେଖିନେବା। First law of conservation of energy ଦେଖିନେବା, ତାପରେ ୱାର୍କ ଏନର୍ଜି ଥିଓରମ୍। ମୁଁ ପୁରା ପରଫେକ୍ଟଲି ଆପଣଙ୍କ ସିଲାବସ୍ ୱାଇଜ୍ ହିଁ ଯାଉଛି। ସିଲାବସ୍ରୁ ଏପଟ ମୁଁ କିଛି ପଢ଼ଉନି, କ'ଣ ପାଇଁ ନା ଟାଇମ୍ କମ୍ ଅଛି, ଆଉ ଆପଣମାନଙ୍କୁ ବି ବହୁତ ସାରା ଫିଜିକ୍ସ ନାହିଁ, କେମିଷ୍ଟ୍ରି ବି ଅଛି, ମ୍ୟାଥ୍ସ ବି ଅଛି, ବହୁତ ସାରା ଟପିକ୍ କଭର୍ କରିବାର ଅଛି। ତ ଅଧିକା ଆମେ ଭଲ୍ୟୁମେଟ୍ରିକ୍ ନ କରିକି ପଏଣ୍ଟ ଟୁ ପଏଣ୍ଟ ଆନାଲାଇଜ୍ କରୁଛେ। ତ ସେଥିପାଇଁ law of conservation of energy ଆଗେ ଦେଖିଦିଅନ୍ତୁ। Law of conservation of energy states that the total energy of an isolated system does not alter or change. However, energy can be converted from one form to another, but the total energy that is present in an independent entity, that remains constant. ତାର କହିବା ମାନେ, ସପୋଜ ଗୋଟେ ସିଷ୍ଟମ ଅଛି, ଏଇଟା ସପୋଜ ସିଷ୍ଟମ, ଏଇଟା ହେଲା ତାର ସରାଉଣ୍ଡିଂ, ଏଇଟା ହେଲା ସରାଉଣ୍ଡିଂ, ଏଇଟା ହେଲା ସିଷ୍ଟମ। ତ ଏହି ସିଷ୍ଟମରେ ଯେତେ ସାରା ଫୋର୍ସେସ୍ ଥିବ, ଯେତେ ସାରା ତାର ମାନେ ଫୋର୍ସ କି ଯେତେ ସାରା ୱାର୍କ ଡନ୍, ଯେତେ ସାରା ଏନର୍ଜି ଆ ଭିତରେ ଥିବ, ଏହି ଏନର୍ଜି ଏହି ଭିତରେ ଏହି ଏନର୍ଜି ଯେତେ ସାରା ଥାଉ, E1, E2, E3 ଯାହା ବି ଥାଉ, ଏହି ଏନର୍ଜିର ସମେସନଟା କେବେ ଚେଞ୍ଜ ହେବନି। ସେ ସେଇଟା କହିବାକୁ ଚାହୁଁଛି। ଏହି ଏନର୍ଜିର summation that is present in an independent entity, that remains unchanged. ଏହି ଏନର୍ଜିଟା କନଭର୍ଟ ହେଇଥାଇପାରେ। ଏହି E1ଟା ସପୋଜ କନଭର୍ଟ ହେଇଯିବ E4 ଆଉ E5କୁ, E2 suppose convert ହେଇଯିବ E6 ଆଉ E3 suppose convert ହେଇଯିବ E7 ଆଉ E8କୁ। ଏଇଟା କନଭର୍ଟ ହେଇପାରେ, କିନ୍ତୁ ଏଇ ଆମେ ଏଇଠୁ ଗୋଟେ ରିଲେସନ୍ ଏଷ୍ଟାବ୍ଲିଶ କରିଦେବା ନା E1 plus E2 plus E3 will always be equal to କ'ଣ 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 ସବୁ ବାହାରିଲେ ନା E4 plus E5 plus E6 plus E7 plus E8। ଏଇଟା ଆପଣ ଦେଖନ୍ତୁ, ଏଇଠୁ ଆପଣ କ୍ଲିଅରଲି ବୁଝିପାରିବେ ନା ଏହି E1ଟା କ'ଣ କନଭର୍ଟ ହେଇଗଲା E4, E5, କିଛି ବି ହେଇଥାଇପାରେ। E2 convert ହେଇଗଲା E6 ଆଉ E3 convert ହେଇଗଲା E7 ଆଉ E8କୁ। ଏଇ ଇକ୍ୱେସନଟା ଆପଣ ଦେଖନ୍ତୁ ନା E1, E2, E3, initial ସେ ସିଷ୍ଟମରେ ଏତିକି ଏନର୍ଜି ଥିଲା ଇନିସିଆଲ, ଆଉ ଏଇଟା ହେଲା ଫାଇନାଲ। ତ initial energy will always be equal to final energy, କିଛି ବେଶୀ ଲସ୍ ହେବନି ସରାଉଣ୍ଡିଙ୍ଗସକୁ। ଏଇଟା ହେଲା ଆଇଡ଼ିଆଲ ସିଚୁଏସନ୍, ଠିକ୍ ଅଛି। ତ ଏଇଟା ହେଲା law of conservation of energy. Energy can transform from one form to another, but energy ମାନେ ଚେଞ୍ଜ ହେବନି। ମାନେ ଏନର୍ଜି ଯେଉଁ ସିଷ୍ଟମରେ ଅଛି ସେଇଟା କ'ଣ ହେବ, ଟୋଟାଲ ଏନର୍ଜିଟା ସବୁବେଳେ କନଜର୍ଭ ହେଇକି ରହିବ, ଲସ୍ ହେବନି କିଛି। E1ଟା କମିକି ଆମର 1/2 E1 ହେଇଯିବନି, ଠିକ୍ ଅଛି। ଏଇ E1ଟା E1 ହିଁ ରହିବ, ଭଲେ ହିଁ ସେଇଟା E4 E5କୁ ପ୍ଲସ୍ କରିକି E1 ଆସୁ, E1ଟା ସବୁବେଳେ E1 ହିଁ ହେଇକି ରହିବ। ଦୁଇଟା କ'ଣ, ତିନିଟା କ'ଣ, ଚାରିଟା ବି ଯଦି ଏନର୍ଜି ବାହାରିବେ E1 ଫର୍ମର ଅଲଗା ଅଲଗା ହେଇକି, ସେଇଟାକୁ ମିଶାଇ ଦେଲେ ପୁଣି ସେଇ E1 ହିଁ ଆସିବ, ଠିକ୍ ଅଛି। ଏଇଟା ମୁଁ ଭାବୁଛି ଆପଣମାନେ କ୍ଲିଅର ହେଇଥିବେ। ତ ଏଇଟା ଦେଖନ୍ତୁ, ଏଠି ଲେଖା ହେଇଛି energy cannot be produced or lost. ଯାହା ସିଷ୍ଟମରେ ଥିବ ସେଇଟା ହିଁ ଆମକୁ ନେଇକି ଚାଲିବାକୁ ପଡ଼ିବ, ଅଲଗା କେଉଁଠୁ ଆମେ ଦେଇପାରିବାନି କି ଆଠୁ କେଉଁଠୁ ଆମେ ନେଇପାରିବାନି। ସେଇଟା ଖାଲି ଟ୍ରାନ୍ସଫର୍ମ ହେଇଯିବ from one form to another, one form to କ'ଣ ଟୁ ଆନାଦର ଫର୍ମ, ଅଲଗା କୁଆଡ଼େ ପଳେଇବନି। In addition to mechanical energy, it can manifest itself in many other ways. Any of these forms include thermal energy, electrical. ଏଇଟା ଦେଖାଉଛି କି ଏଇଟା କୋଉ କୋଉ ଫର୍ମରେ ମେକାନିକାଲ ଏନର୍ଜି ଟ୍ରାନ୍ସଫର ହେଇପାରେ। ଥର୍ମାଲ ଏନର୍ଜି ହେଇପାରେ, ଇଲେକ୍ଟ୍ରିକାଲ ଏନର୍ଜି ହେଇପାରେ, କେମିକାଲ ଏନର୍ଜି ହେଇପାରେ, ଯାହା ବି ହେଇଥାଇପାରେ। ୟାର ସବୁ ଏକ୍ଜାମ୍ପଲ୍ ଅଛି। କେମିକାଲ ଏନର୍ଜି କ'ଣ ନା ଆମେ ବ୍ୟାଟେରୀ ଜାଣିଛେ, ବ୍ୟାଟେରୀ ଗୋଟେ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରୁଛି, ତାପରେ ଆମର ସେଥିପାଇଁ ରିମୋଟ ଫିମୋଟ ସବୁ ଚାଲିଛି, ଠିକ୍ ଅଛି। ତାପରେ ଆମର କ'ଣ ଥର୍ମାଲ ଏନର୍ଜି, ଆମର ସବୁ ପାୱାର ପ୍ଲାଣ୍ଟ ଆପଣ ଦେଖିଥିବେ, ସେଇଥିରେ thermal energy, electrical energy, mechanical energy, electrical energy to mechanical energy କ'ଣ ନା ଫ୍ୟାନ୍, ଆପଣ ଦେଖନ୍ତୁ ଫ୍ୟାନ୍ରେ କ'ଣ ହେଉଛି ନା ଆମେ ସୁଇଚଟା ମାରିଲେ ତାର ଫ୍ୟାନ୍ର ୱିଙ୍ଗସ୍ ଯାକ ଘୁରୁଛି। କ'ଣ ପାଇଁ ସେଇଟା ମେକାନିକାଲ ଏନର୍ଜି କନଭର୍ଟ ହେଉଛି? କ'ଣଟା କନଭର୍ଟ ହେଉଛି ନା ଇଲେକ୍ଟ୍ରିକାଲ ଏନର୍ଜିଟା ହିଁ ମେକାନିକାଲ ଏନର୍ଜିରେ କନଭର୍ଟ ହେଉଛି। ତ ଏବେ ଚାଲନ୍ତୁ ଦେଖିବା definition of work energy theorem. Work energy theorem କିଛି ନାହିଁ, ଦ ୱାର୍କ ଡନ୍ ବାଇ ମାନେ ସିମ୍ପଲ୍ ଏଇ law of conservation of energy ନେଇ ବେସିସ୍ କରିକି ସିଏ ୱାର୍କ ଏନର୍ଜି ଥିଓରମ୍ ବନାଏ। ସେଥିପାଇଁ ମୁଁ ଆଗେ law of conservation of ଏନର୍ଜିଟା ବୁଝେଇଲି। ଏବେ ଚାଲନ୍ତୁ ଦେଖିବା work energy theorem. The work done on a body by applying force is equal to the change in kinetic energy of the body. This is defined as work energy theorem. ଏଇଟା ୟାର ହିଁ ଗୋଟେ କ'ଣ ତାକୁ କୁହନ୍ତି ସବ୍ ବ୍ରାଞ୍ଚ କହିଲେ ଚଳିବ, ମାନେ ୟା ଠାରୁ ହିଁ ସେଇଟା ଡିରାଇଭ୍ ହେବ। ଏଇ ମାନେ ବେସିସ୍ରେ ହିଁ ଏଇଟା ବନାହେଇଛି। ସିଏ କହିବାକୁ ଚାହୁଁଛି ମ୍ୟାଥମେଟିକାଲି ଆମେ ଦେଖିବା, the work done on applying a force is equal to the change in kinetic energy. ଗୋଟେ ସିଷ୍ଟମରେ ଯାହା ବି ୱାର୍କ ଡନ୍ ହେବ, ଯାହା ବି ୱାର୍କ ଡନ୍ ହେବ, that is equals to change in kinetic energy, delta kinetic energy. Delta ମାନେ change, ତ kinetic energy final minus kinetic energy initial, ଏତିକି ହେଲା ଆମର କ'ଣ ୱାର୍କ ଏନର୍ଜି ଥିଓରମ୍। ଯାହା ବି ୱାର୍କ ଡନ୍ ହେବ, change in energy, kinetic energy initial, change in final kinetic ଏନର୍ଜିର ସମେସନଟା ହେବ ଆମର ୱାର୍କ ଡନ୍। ଠିକ୍ ଅଛି, ଯେତେବେଳେ ଆମେ ନ୍ୟୁମେରିକାଲ କରିବା ଏଇ ଉପରେ କ୍ୱେଶ୍ଚିନ୍ସ ନିହାତି କରିବା, ଆଉ ଏହାର କନସେପ୍ଟ ସେଇଠି ଅଧିକା କ୍ଲିଅର ହେବ ଆମକୁ କି କ'ଣ ୱାର୍କ ଏନର୍ଜି ଥିଓରମ୍ ଆଉ କ'ଣ ଏହାର ଆପ୍ଲିକେସନ୍। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ନା କଲିଜନ୍ସ। କଲିଜନ୍ସ ଆମେ ମୋମେଣ୍ଟମ୍ ପଢ଼ିଥିଲେ, ଆପଣମାନେ ମନେ ଥିବ। ତ କଲିଜନ୍ରେ ମୋମେଣ୍ଟମ୍ର ବହୁତ ପାର୍ଟ ଅଛି, ମୋମେଣ୍ଟମ୍ର କନସେପ୍ଟର କଲିଜନ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ମୁଁ ଲେଖିଦେଉଛି ମୋମେଣ୍ଟମ୍ has କ'ଣ an important role, ଠିକ୍ ଅଛି। କଲିଜନ୍ସରେ ମୋମେଣ୍ଟମ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ଏଇଠୁ ଆମେ ଦେଖନ୍ତୁ ଡେଫିନେସନ୍ ଦେଖିଦିଅନ୍ତୁ, ମୁଁ ତାପରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ସାଙ୍ଗରେ ବୁଝେଇଦେବି। ତ collision can be defined as the event in which two moving bodies or one moving body and one at rest collide with each other. ଦିଟା ମୁଭିଂ ବଡି ହେଇପାରେନି। ସପୋଜ ଏଇଟା ଗୋଟେ ବ୍ଲକ୍ M1 ଅଛି, ଏଇଟା ଗୋଟେ ବ୍ଲକ୍ M2 ଅଛି, ଆଉ ଏଇ ଦି ଜଣ ମୁଭ୍ କରୁଛନ୍ତି। ଇଏ ସପୋଜ ମୁଭ୍ କରୁଛି ଭେଲୋସିଟି V1ରେ, ଇଏ ସପୋଜ ମୁଭ୍ କରୁଛି ଭେଲୋସିଟି V2ରେ। ଏଇ ଦି ଜଣ ବଡି ସପୋଜ କୋଲାଇଡ୍ କରିବେ, ଇଏ ଯାଇକି ଆ ଦେହରେ ବାଡ଼େଇ ହଉ କି ଇଏ ଯାଇକି ଆ ଦେହରେ ବାଡ଼େଇ ହଉ, ତାହେଲେ ଏଇଟା କ'ଣ କୁହାଯିବ ନା ଗୋଟେ କଲିଜନ୍ ଯେଉଁଥିରେ ଦିଟା body, in which two bodies, two moving bodies are in play. Similarly suppose ଗୋଟେ ବ୍ଲକ୍ ଅଛି ଆମର M2 ଯେଉଁଟାକି ରେଷ୍ଟରେ ଅଛି, ଆଉ ଗୋଟେ ବ୍ଲକ୍ ଅଛି ଆମର M1 ଯେଉଁଟାକି ମୋସନ୍ କରୁଛି ଗୋଟେ ଭେଲୋସିଟି ଭିରେ। ତ ଏଠି ବି କଲିଜନ୍ ହେବ, କିନ୍ତୁ ଏଠି କ'ଣ ନା ଗୋଟେ ମୁଭିଂ ବଡି ଅଛି ଆଉ ଗୋଟେ ରେଷ୍ଟରେ ଅଛି। ଏଇ ଦୁଇ ପ୍ରକାର ଆମର କଲିଜନ୍ ଜେନେରାଲି ଆମେ ଦେଖିଥାଉ। ତ କଲିଜନ୍ ଟୁ ଟାଇପ୍ସର, ଗୋଟେ ହେଲା ଇଲାଷ୍ଟିକ୍ କଲିଜନ୍, ଗୋଟେ ହେଲା ଇନ୍ ଇଲାଷ୍ଟିକ୍ କଲିଜନ୍। ୟା ଭିତରେ ଡିଫରେନ୍ସ କ'ଣ ନା ଇଲାଷ୍ଟିକ୍ କଲିଜନ୍ରେ ମୁଁ କହିଦେଉଛି, ଏଠି ଲେଖା ବି ହେଇଛି, ଇଲାଷ୍ଟିକ୍ କଲିଜନ୍ରେ ଆମର ମୋମେଣ୍ଟମଟା କନଜର୍ଭ ରୁହେ, ମୋମେଣ୍ଟମ୍ କନଜର୍ଭ ରୁହେ। ଏଇଟା ମୁଁ ଆପଣଙ୍କୁ ବୁଝେଇବି ଏବେ ହିଁ କି ମୋମେଣ୍ଟମ୍ କନଜର୍ଭ କ'ଣ ପାଇଁ ରୁହେ ଇଲାଷ୍ଟିକ୍ କଲିଜନ୍ରେ। ଇନ୍ଇଲାଷ୍ଟିକ୍ କଲିଜନ୍ରେ ମୋମେଣ୍ଟମ୍ କନଜର୍ଭ ରୁହେ ନାହିଁ। ଠିକ୍ ଅଛି, ଏଇଠି ଲେଖା ହେଇଛି। ଏବେ ଆମେ ଚାଲନ୍ତୁ ଦେଖିବା, ୟାର ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ଗୋଟେ ବ୍ଲାଙ୍କ ସ୍ଲାଇଡ଼୍ରେ ମୁଁ ଏଇଟା ବୁଝେଇ ଦେଉଛି ଭଲସେ। ହଁ, ସପୋଜ ମୁଁ ଯେଉଁ ଏକ୍ଜାମ୍ପଲ୍ ନେଇଥିଲି, ଏଇଟା ହେଲା ବ୍ଲକ୍ M1, ଏଇଟା ହେଲା ବ୍ଲକ୍ M2, ୟାର ଭେଲୋସିଟି V1, ୟାର ଭେଲୋସିଟି V2। ତ ୟା ଦେହରେ ଯେଉଁ ମୋମେଣ୍ଟମ୍ ଅଛି କେତେ ଅଛି ନା M1 V1, ୟା ପାଖରେ ଯେଉଁ ମୋମେଣ୍ଟମ୍ ଅଛି M2 V2। Suppose elastic collision ହେଉଛି, ଇଲାଷ୍ଟିକ୍ କଲିଜନ୍ରେ କ'ଣ ହୁଏ ନା ୟାର ପ୍ରପର୍ଟିଜ୍, ୟା ପାଖରେ ଯେତିକି ମୋମେଣ୍ଟମ୍ ଅଛି ଆଉ ୟା ପାଖରେ ଯେତିକି ମୋମେଣ୍ଟମ୍ ଅଛି, ଗୋଟେ ଅଛି perfectly elastic collision. Perfectly elastic କଲିଜନ୍ରେ କ'ଣ ହୁଏ ନା ୟାର ଯାହା ମୋମେଣ୍ଟମ୍ ଅଛି ସେଇଟା ୟାକୁ ଟ୍ରାନ୍ସଫର୍ ହେଇଯିବ, ୟାର ଯାହା ମୋମେଣ୍ଟମ୍ ଅଛି ସେଇଟା ୟାକୁ ଟ୍ରାନ୍ସଫର୍ ହେଇଯିବ। ଏଇଟା ହେଲା ଗୋଟେ ପରଫେକ୍ଟଲି ଇଲାଷ୍ଟିକ୍ କଲିଜନ୍ର ଏକ୍ଜାମ୍ପଲ୍, ପରଫେକ୍ଟଲି ଇଲାଷ୍ଟିକ୍ କଲିଜନ୍ର ଏକ୍ଜାମ୍ପଲ୍। କିନ୍ତୁ ଆମେ ଏଠି ପରଫେକ୍ଟଲି ଇଲାଷ୍ଟିକ୍ କଲିଜନ୍ ଉପରେ ଡିସ୍କସ୍ କରୁନେ, ଆମେ ଏଠି ଡିସ୍କସନ୍ କରୁଛେ ଗୋଟେ Normally elastic collision, perfect elastic, ଆମେ ପରଫେକ୍ଟଲି ଇଲାଷ୍ଟିକ୍ କାହିଁକିନା ପୁରା ଆଇଡ଼ିଆଲ ସିଚୁଏସନ୍ ହେଇଯାଏ, ପୁରା ଆଇଡ଼ିଆଲ ସିଚୁଏସନ୍ ହେଲା ପରଫେକ୍ଟଲି ଇଲାଷ୍ଟିକ୍ କଲିଜନ୍। ଠିକ୍ ଅଛି, ତ ଏବେ ଚାଲନ୍ତୁ ଦେଖିବା। ଏଇଟା ହେଲା ଇନିସିଆଲ ପୋଜିସନ୍। କ'ଣ ଇନିସିଆଲ? ଇନିସିଆଲ ମାନେ before collision, before collision, before collision ଏଗୁଡ଼ା ସବୁ ମୋମେଣ୍ଟମ୍। ତ ବିଫୋର୍ କଲିଜନ୍ ମୋମେଣ୍ଟମ୍ର ସମ୍ ଆମେ କରିଦେବା, କ'ଣ ହେବ ନା m1 v1 plus m2 v2। ଏଇଟା ହେଲା ଇନିସିଆଲ ପୋଜିସନ୍ର ଆମର ମୋମେଣ୍ଟମ୍ର ସମ୍। ତ ସିମିଲାରଲି ଆଫ୍ଟର କଲିଜନ୍ ଆମେ ଏଠି ଦେଖିବା ନା ଆଫ୍ଟର କଲିଜନ୍ କ'ଣ ହେବ ନା ସପୋଜ ଏହି ବ୍ଲକଟା m1, ଏଇଟା ଗୋଟେ ଭେଲୋସିଟି ମାନେ ଗୋଟେ କିଛି ଗୋଟେ ଭେଲୋସିଟିରେ ଯିବ। କେତେ ଭେଲୋସିଟି ନା ସପୋଜ v3ରେ ଗଲା, ଆଉ ଏଇଟା ହେଲା m2, ଏଇଟା ଗୋଟେ ଗଲା v4ରେ, କିଛି ବି ହେଇଥାଇପାରେ, ଭେଲୋସିଟି ଅଲଗା ହେଇଗଲା, କାହିଁକିନା ଅବଭିୟସଲି ଗୋଟେ କଲିଜନ୍ ହେବ, ତାପରେ ଭେଲୋସିଟି ଅଲଗା ହିଁ ହେବ। ତ ୟାର ଏବେ ଫାଇନାଲ୍ ଆମେ ମୋମେଣ୍ଟମ୍ ଦେଖିବା। ଏଇଟା ହେଲା ଫାଇନାଲ୍। ଫାଇନାଲ୍ କ'ଣ? ଆଫ୍ଟର କଲିଜନ୍। ଏଠି ମୁଁ ଲେଖିଦେଉଛି ଆଫ୍ଟର କଲିଜନ୍। କଲିଜନ୍ ମାନେ ବାଡ଼େଇ ହେବା। ତ ଏଠି କ'ଣ ହେବ ମୋମେଣ୍ଟମ୍ ନା m1 v3, ଆଉ ଏଇଟା m2 v4, v4। Mass constant ହିଁ ରଖିଛି ମୁଁ, ମାସ୍କୁ ଚେଞ୍ଜ କରୁନି, ମୁଁ ଖାଲି ଭେଲୋସିଟି ଚେଞ୍ଜ କରୁଛି। ଠିକ୍ ଅଛି, ତ ଏବେ ଇଲାଷ୍ଟିକ୍ କଲିଜନ୍ର ନିୟମ ହେଲା କି linear momentum is always conserved. Elastic collision, linear momentum is always conserved. Linear momentum is conserved. Conserved. Conserved ମାନେ କ'ଣ ନା initial is equals to final. ତ ଇନିସିଆଲ କ'ଣ ଥିଲା ନା m1, ପୁରା ସିଷ୍ଟମର ନେବା, ଗୋଟେ ବଡିର, m1 v1 plus m2 v2 is equals to m1 v3 plus m2 v4। କିଛି ବି ହେଇଥାଇପାରେ, ଏଇଟା କିଛି ବି ହେଇଥାଇପାରେ। ଏଇ ରିଲେସନଟା ଆପଣମାନେ ଧ୍ୟାନ ରଖନ୍ତୁ, ଏଇଟା ନ୍ୟୁମରିକାଲରେ ବହୁତ ୟୁଜ୍ ହେବ। ଆମେ ଏହାର ଆଗକୁ ଯେଉଁ କ୍ଲାସଟା ଆସୁଛି ନ୍ୟୁମରିକାଲ୍ସର, ଆମେ ଏଇଟା ବହୁତ ୟୁଜ୍ କରିବା ନା initial momentum is equals to final momentum. Similarly elastic କଲିଜନରେ ଆଉ ଗୋଟେ ଅଛି କି କାଇନେଟିକ୍ ଏନର୍ଜି ବି କନଜର୍ଭ ରହିବ। ତ initial kinetic energy is equals to final kinetic energy. Kinetic ଏନର୍ଜିର ଫର୍ମୁଲାଟା ମୁଁ କହିବାକୁ ଭୁଲି ଯାଇଥିଲି। କାଇନେଟିକ୍ ଏନର୍ଜିର ଫର୍ମୁଲା ହେଲା 1/2 ମାସ୍ ଇଣ୍ଟୁ ଭେଲୋସିଟିର ସ୍କୋୟାର। ଏଇଟା ହେଲା କାଇନେଟିକ୍ ଏନର୍ଜିର ଫର୍ମୁଲା। ତ ଏଇଠି ଆମେ ଲଗେଇଦେବା, କ'ଣ ହେବ ନା ଇନିସିଆଲ କାଇନେଟିକ୍ ଏନର୍ଜି କେତେ ଅଛି ନା 1/2 m1 v1ର square plus 1/2 m2 v2ର square is equals to 1/2 m1 v3ର square plus 1/2 m2 v4ର square। ଏଇଟା ବି ଗୋଟେ ରିଲେସନ୍ ଆପଣ ମନେ ରଖନ୍ତୁ, ମନେ ରଖନ୍ତୁ ନାହିଁ, ବୁଝନ୍ତୁ କ'ଣ ପାଇଁ ହେଲା। ଏଇଟା ବି ଆମେ ୟୁଜ୍ କରିବା ନେକ୍ସଟ କ୍ଲାସ୍ରେ। ଇନ୍ଇଲାଷ୍ଟିକ୍ କଲିଜନରେ ଲିନିୟର ମୋମେଣ୍ଟମ୍ ବି କନଜର୍ଭ ହୁଏନି ଆଉ କାଇନେଟିକ୍ ଏନର୍ଜି ବି କନଜର୍ଭ ହୁଏନି। ଏଇଟା ହେଲା ବେସିକ୍ ଡିଫରେନ୍ସ ଇଲାଷ୍ଟିକ୍ ଆଉ ଇନ୍ଇଲାଷ୍ଟିକ୍ କଲିଜନରେ। ଏଇ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ଆଜି କ୍ଲାସ୍ରେ ଆମେ କଲିଜନ୍ ଟପିକ୍ ଉପରେ ନିହାତି ଜାଣିବାର ଥିଲା। ଏଇଟା ମୁଁ ଏବେ କ୍ଲିଅରଲି ବୁଝେଇଦେଲି। ଆଶା କରେ ଆପଣମାନଙ୍କୁ ଏହି କ୍ଲାସ୍ଟା କାଫି ଇନଫର୍ମେଟିଭ୍ ଲାଗିଥିବ। ଆଉ ଯାହା ବି ଡାଉଟ୍ସ ଥିବ ଆପଣମାନେ ମୋତେ ଡାଉଟ୍ ବକ୍ସ, କମେଣ୍ଟ ବକ୍ସରେ ଆପଣ ପଚାରିପାରିବେ। ଏଇ ଭିଡ଼ିଓ ଫିଜିକ୍ସର ପ୍ରଥମ ଲେକ୍ଚର ଭାବରେ ଆପଣ ନିଅନ୍ତୁ। ଆପଣ ସିଲାବସ୍ରେ 8ଟି ଚାପ୍ଟର ଅଛି। 8ଟି ଚାପ୍ଟରକୁ ମୁଁ ଟ୍ରାଏ କରିବି ଯେତେ ଭଲସେ ବୁଝେଇକି ଆଉ ଯେତେ କମ୍ ଟାଇମ୍ ଭିତରେ 8ଟି ଚାପ୍ଟର ସାରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣମାନଙ୍କୁ ଯଦି ଏହି ସିରିଜ୍ ଭଲ ଲାଗୁଛି ତ ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ ବକ୍ସରେ ଆମକୁ ଜଣାଇ ପାରିବେ। ରହୁଛି, ଆଗାମୀ କ୍ଲାସ୍ରେ ଆମେ ଦେଖା ହେବା।